ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ସୁଦୂର ଆଠଗଡ଼ରେ ରୁହନ୍ତି ଏବଂ ଆମ ଅନୁରୋଧ କ୍ରମେ ଆପଣଙ୍କ ପାଇଁ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ସାମିଲ ହେଇଛନ୍ତି। ପାଲା।
ଆଜି କିଛି ପାଲା କଥା ହବା। ଏ ପାଲା ସଂସ୍କୃତି ଯେଉଁଠି ଆମ ସମସ୍ତଙ୍କୁ ମାର୍ଜିତ କରେ, ସମାଜ ଗଢ଼ିବାରେ ପାଲାର ବହୁତ ବଡ଼ ଭୂମିକା ରହିଛି। ତାଙ୍କର ଦର୍ଶନ କଥା ହୁଅନ୍ତୁ, ଆଧ୍ୟାତ୍ମିକ କଥା ହୁଅନ୍ତୁ, ସଂସାରରେ ଚଳଣି କଥା ହୁଅନ୍ତୁ ବା ପଢ଼ିକି ଆଗକୁ ବଢ଼ିବାର ସବୁ କଥା ଏ ପାଲା ମାଧ୍ୟମରେ ହିଁ ଥାଏ।
କିନ୍ତୁ ଏଇ ପାଲାକୁ ନେଇ ମଧ୍ୟ ବର୍ତ୍ତମାନ ଦେଖାଯାଉଛି ଅନେକ ଯୁବ ପାଲାକାରମାନେ ଅଛନ୍ତି, ଯେଉଁମାନେ କି ସେଇ କଥାକୁ ବାରମ୍ବାର ପରିବେଷଣ କରିବା ଦ୍ୱାରା କିଛି ସିନିୟର ପାଲାକାରମାନେ ମଧ୍ୟ କହୁଛନ୍ତି କି ବର୍ତ୍ତମାନର ଯୁବପିଢ଼ିମାନେ ପାଲା ସଂସ୍କୃତିକୁ ଆଉ ଆଗକୁ ନେଉନାହାନ୍ତି। ଏ ବିଷୟରେ ମଧ୍ୟ ଚର୍ଚ୍ଚା ଜାରି ରଖିବା। ଆଜି ଆମ ସହିତ ସେମିତି ଜଣେ ପାଲା ଗାୟିକା ଅଛନ୍ତି, ପାଲାକୁ ନେଇ ଯିଏ ସବୁବେଳେ ନିଜରକୁ କରିଛନ୍ତି ଏବଂ ଦୀର୍ଘ 17 ବର୍ଷ ଧରି ଏଇ ପାଲା ସଂସ୍କୃତି ସହିତ ଯୋଡ଼ି ହେଇଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ପାଲା ଗାୟିକା ଶାନ୍ତିଲତା ବେହେରା ମହୋଦୟ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଠଗଡ଼ରେ ରୁହନ୍ତି?
ଆଠଗଡ଼ ରୁହେ, ଆଠଗଡ଼ ଜାଗିଆପଡ଼ା ଆମ ଘର।
ଆଚ୍ଛା, ପିଲାବେଳଟି ବି ସେଇଠି?
ପିଲାରୁ ସେଇଠି।
ବାହାଘର ପରେ ବି ସେଇଠି?
ବାହାଘର ପରେ ବି ସେଇଠି।
ମାନେ କ'ଣ ଲଭ୍ ମ୍ୟାରେଜ ଥିଲା ବୋଧେ?
ନା।
ଆଉ ଗୋଟିଏ ଗାଁରେ କେମିତି ବାହା ହେଇଗଲେ?
ମାନେ କ'ଣ ମାନେ କ'ଣ ମନ ସ୍ଥିର କରିଥିଲେ କି ସେଇଠି ରହିବେ ବୋଲି?
ନା, ମୋ ବାପଘର ହେଉଛି ଜାଗିଆପଡ଼ା, ଶାଶୁଘର ହେଉଛି ମୋର ଘୋଳପୁର।
ହଁ।
ସେ ଜାଗିଆପଡ଼ା ପାଖରୁ 1 କିଲୋମିଟର ଦୂରତା।
ଆଚ୍ଛା। ହଁ। ଓହୋ।
ସେଇଠୁ ହେଉଛି।
16 ସୋମବାର କରି ପାଇଛନ୍ତି ଗୋଟେ ଆଉ ବାପଘର
ମାନେ ଗୋଟିଏ ଜାଗାରେ ବାହା ହେଇଗଲେ।
ଆଜ୍ଞା।
ଓହୋ।
ବାପଘର ଶାଶୁଘର ଟେନସନ ନାହିଁ ଆଉ କ'ଣ?
ନାଇଁ, କିଛି ଟେନସନ୍ ନାହିଁ।
ମାନେ ଲଭ୍ ମ୍ୟାରେଜ ଥିଲା ନିହାତି?
ହଁ।
ହଁ, ସେ କଥା
ହଁ, ଦେଖିଲି ପ୍ରଥମେ ମନା କରୁଥିଲେ। ମାନେ ଆପଣଙ୍କୁ ସିଏ ପଠେଇଲେ ନା ଆପଣ ତାଙ୍କୁ ପଠେଇଲେ?
ନାଇଁ, ସେମିତି କିଛି ଯଦିଓ ନୁହେଁ, ମୋ ସ୍ୱାମୀ ମୋତେ ବି ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ।
ନାଇଁ, ସେଇଟା ତ ଆଉ ଭଲ ନ ପାଇଥିଲେ କି ବାହା ହେଇଥାନ୍ତେ?
ନାଇଁ, ସ୍ୱାମୀ ମାନେ ସ୍ତ୍ରୀକୁ ବେଶୀ ଭଲ ପାଆନ୍ତି, ସ୍ତ୍ରୀ ମାନେ ସ୍ୱାମୀକୁ କମ ଭଲ ପାଆନ୍ତି।
ନାଇଁ, ଉଭୟ ଉଭୟଙ୍କୁ ବି ଭଲ ପାଇଥିଲୁ।
ଆଚ୍ଛା।
ଏଇଟା ତମକୁ କିଏ ବତେଇଥିଲା?
ଓକେ, ମାନେ କେତେ ବର୍ଷ ପରେ ବାହାଘର ହେଇଥିଲା?
ବାହାଘର ଭଲ ପାଇବା 7 ବର୍ଷ ପରେ ବାହାଘର ହେଇଥିଲା।
ସେ କଣ? ଓକେ, ଏଇ ଯୋଉ କଥା ହଉଛି କି ଆପଣ ପାଲା ସଂସ୍କୃତି ଆଡ଼କୁ କେମିତି ଯୋଡ଼ି ହେଲେ?
ଯେତେବେଳେ ମୋର ମାମୁଁ ଜଣେ ପାଲା ବାୟକ ଥିଲେ, ନାମ ତାଙ୍କର ହେଉଛି ଦୈତାରୀ ସେନାପତି। ସିଏ ପାଲାକୁ ଯାଉଥିଲେ, ଆମର ଜ୍ଞାନ ବାରିଧି ଭାସ୍କର ସାହୁଙ୍କ ସଙ୍ଗରେ ଯାଉଥିଲେ ପାଲା। ମୋର ମାମୁଁଙ୍କ ଦେହ ଖରାପ ହେଲା, ସେ ପାଲା ଛାଡ଼ିଦେଲେ। ମୁଁ ଚିନ୍ତା କରିଥିଲି ଯେ ଗୋଟେ ପାଲା ଗାୟିକା ହେବି।
ଆଚ୍ଛା।
ଯେଉଁ ବିଭୁଙ୍କର କରୁଣା ଆଶୀର୍ବାଦ ଭଲ ପାଇବା ଥିଲା ଠାକୁରଙ୍କର, ଆଉ ମୁଁ ଗୋଟେ ପାଲା ଗାୟିକା ମଧ୍ୟ ହୋଇପାରିଲି।
ମାନେ ଆପଣ ଯେହେତୁ ଇଚ୍ଛା କରିଥିଲେ, ଘରେ ସେ କ'ଣ ସେତିକି ଇଚ୍ଛା କରିଥିଲେ?
ନାଇଁ, ମୋର ଇଚ୍ଛା ଥିଲା ମୁଁ ଗୋଟେ ପାଲା ଗାୟିକା ହେବି, କିନ୍ତୁ ଘରେ ଆମର ଇଚ୍ଛା ନଥିଲା ଯେ ତୁମେ ଜଣେ ପାଲା ଗାୟିକା ହୁଅ।
ପାଲା ଗାୟିକା, ହଁ। ହଁ, ନିଶ୍ଚୟ। କାହିଁକି
କିନ୍ତୁ ମୁଁ ଚାହୁଁଥିଲି ଯେ ପାଲା ଗାୟିକାଟିଏ ହେବି।
ତ ଘରେ
ଚାମର କେବେ ମିଳିଲା? କେବେ ଆପଣ ଚାମର ପାଇଲେ?
ଚାମର ମୁଁ ନେଇଛି 2005 ମସିହାରେ।
ଆଚ୍ଛା, କୋଉ ଗୁରୁ?
କାଠୁ ପାଇଲେ?
ଗୁରୁଦେବଙ୍କର ନାମ ହେଉଛି ଧନେଶ୍ୱର ଶତପଥୀ, ଘର ହେଉଛି ତାଙ୍କର ଜାଗିଆପଡ଼ା।
ଆଚ୍ଛା।
ଆଚ୍ଛା, ଆପଣ ଗାଁ ପାଖରେ?
ଆଜ୍ଞା, ଆମ ଘର ପାଖରେ, ଗାଁ ପାଖରେ ନୁହଁ, ଘର ପାଖରେ।
ଓହୋ। ପାଲା ସଂସ୍କୃତିକୁ ହଠାତ୍ ଝିଅମାନେ ପଶିଲା ବେଳକୁ ବହୁତ ଲୋକ ଟାହି ଟାପରା ବି କରନ୍ତି, ଆପଣ ବି
ଆଜ୍ଞା।
ଆଉ କୁହନ୍ତି କି ପାଲା ଯେହେତୁ ଝିଅମାନଙ୍କର ଯେହେତୁ ପ୍ରବେଶ କରିବାଟା ନୁହେଁ ବୋଲି ବହୁତ ଲୋକ ଆଜି ବି ମାନନ୍ତି।
ଶୁଣିଥିବେ।
ନାଇଁ, ସେମିତି ତ କିଛି ନୁହେଁ। ଯଦି ନିଜ ଝିଅକୁ ନିଜେ ଚିହ୍ନି ପାରିବ, ଗଢ଼ିପାରିବ। ଆଜିକାଲି ପୁରୁଷ ଆଉ ନାରୀ ଆଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଜଣେ ପୁରୁଷ କିଛି କାର୍ଯ୍ୟ କରିପାରିବ, ଜଣେ ନାରୀ କିଛି କାର୍ଯ୍ୟ କରିପାରିବ, ସେ କଥାଟା ନୁହେଁ। ଜଣେ ପୁରୁଷ ଯାହା ନ କରିପାରେ, ଜଣେ ନାରୀ ସେ କଥା କରିପାରିବ। ତେଣୁକରି ଆଜି ସରକାର ଆମକୁ ନାରୀମାନଙ୍କୁ ପ୍ରାଧାନ୍ୟ ଦେଇଛି। ଯାହା ବି ହେଉ, ଏବେ ଆମର ନିଜ ନିଜର ଦକ୍ଷତା ପ୍ରତିପାଦନ କରୁଛନ୍ତି ନାରୀମାନେ। କାହିଁକି ନା ସେ ଚିନ୍ତା କରୁଛନ୍ତି ଯେ ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବୁ। ମୁଁ ଯେତେବେଳେ 10 ବର୍ଷର ହୋଇଥାଏ, ଫିଲ୍ମ ଗୋଟାଏ ଦେଉଥାଏ, ବିଜୟ ସାର୍ଙ୍କର ସେ ରୋଲ୍ଟା ଥାଏ, ନିଜ ସିଂହରେ ଯଦି ମାଟି ତାଡ଼ିବ ତେବେ ଯାଇ ଦୁନିଆକୁ ତୁମେ ଜିତିବ। ଏଗୁଟା ଦେଖିଲା ପରେ ମୁଁ ସବୁବେଳେ ପାଠ ପଢ଼ିଯାଏ ସତ୍ୟ, ମୋ ମନରେ ସେ ଗୋଟା ଆସେ, ନିଜ ସିଂହ କ'ଣ, ସେ କଥାଟା ମୁଁ ବୁଝିପାରିନଥିଲି, ଛୋଟ ପିଲା ଥିଲି। ଏବେ ଯେତେବେଳେ ନିଜ ସିଂହ କଲେ ନିଜ ରାସ୍ତା ନିଜେ ବାଛି ନେବ ବା ନିଜେ ସଂଘର୍ଷ କରି କୌଣସି ବିଦ୍ୟା ସାଧନ କରିବ, ମୁଁ ବାଛି ନେଇଥିଲି ପାଲା ପାଇଁ।
କେତେ ଭାଇ ଭଉଣୀ ଆପଣ?
ଭାଇ ଭଉଣୀ ଆମେ ହେଉଛୁ 5 ଜଣ, ଭଉଣୀ 4 ଜଣ, ଭାଇ ହେଉଛନ୍ତି ଜଣେ।
ଆପଣ କେତେ ନମ୍ବର?
ମୁଁ 4 ନମ୍ବର ଭଉଣୀ।
ଆଚ୍ଛା।
ଗେହ୍ଲା ହଉଥିଲେ?
ଗେହ୍ଲା ହେଉଥିଲି।
ଦୁଷ୍ଟ ହଉଥିଲେ?
ମୁଁ ବହୁତ ଦୁଷ୍ଟ ହୁଏ।
ଆଉ ଗେହ୍ଲା ଆଉ ଦୁଷ୍ଟ ହେଇନଥିଲେ କ'ଣ ପ୍ରେମ କରିଥାନ୍ତେ?
କାଠୁ ମାଡ଼ ଖାଇଛନ୍ତି ବେଶୀ?
ମୁଁ ମାଆଙ୍କ ଠାରୁ ବେଶୀ ମାଡ଼ ଖାଇଛି। ବାପା ଆମର ମାରନ୍ତି ନାହିଁ, ମା ବେଶୀ ମାଡ଼ ଦିଅନ୍ତି।
ବାପା ମା ଅଛନ୍ତି?
ବାପା ଚାଲିଗଲେଣି 12 ବର୍ଷ ହେଲା, ମା ଅଛନ୍ତି।
ତ ଆପଣଙ୍କ ଛଡ଼ା ଆଉ କିଏ ସେମିତି ପାଲା ସଂସ୍କୃତି ବା କୌଣସି କଳାରେ କିଏ ଭାଇ ଭଉଣୀ ଯାଇଛନ୍ତି?
ଭାଇ ଭଉଣୀମାନଙ୍କ ଭିତରୁ କିଏ ଯୋଡ଼ି ହେଲେ କି?
ଭାଇ ଭଉଣୀ ଭିତରେ କଳା ସଂସ୍କୃତିରେ କେହି ଯୋଡ଼ି ହେଇନାହାନ୍ତି। ଖାଲି ମୋର ମାମୁଁ ଯାଉଥିଲେ ପାଲାକୁ, ଆଉ କେହି ଆମ ମାମୁଁ ମୋ ସାଙ୍ଗରେ ଯାଇନାହାନ୍ତି, ସେ ଅନ୍ୟ ଗାୟକ ସାଙ୍ଗରେ ଯାଉଥିଲେ।
ଆପଣ ତାଙ୍କ ସହିତ ଯାଉଥିଲେ? ନାଇଁ, ଆପଣ ତାଙ୍କ ସହିତ ଯାଉଥିଲେ ଶୁଣିବା ପାଇଁ?
ଶୁଣିବା ପାଇଁ ଛୋଟଟେ ଥିଲି, ତାଙ୍କ ସାଙ୍ଗରେ ଯାଏ। ସେ ଯେଉଁଠିକିନା ପାଲା କରନ୍ତି ସେଇଠି ବସେ, କଥାବାର୍ତ୍ତା କରେ ଯେ ବାପା ଏମିତି ମୋ ମାମୁଁ ପାଲା କରୁଛନ୍ତି, ମୁଁ ଗୋଟେ ପାଲା ଗାୟିକା ହୁଅନ୍ତି କି। ଯାହା ହଉ ଠାକୁରଙ୍କ କରୁଣା, ମୁଁ ଆଜି ଗାୟିକାଟି ହେଇପାରିଛି।
ବିଭିନ୍ନ ସମୟରେ ବର୍ତ୍ତମାନ ଦେଖାଯାଉଛି ପାଲା ଭିତରେ ବର୍ତ୍ତମାନ ଆଧୁନିକ ସଙ୍ଗୀତର ପ୍ରବେଶ।
ଆଜ୍ଞା।
ଯାହା ମାର୍କେଟରେ ଚାଲୁଛି ସେଇ ଗୀତକୁ ମଧ୍ୟ ପରିବେଷଣ କରାଯାଉଛି। ବାୟକମାନେ ବା ଆପଣଙ୍କର ଦ୍ୱିତୀୟ ପାଳିଆ, ତୃତୀୟ ପାଳିଆ ସେମାନେ ମଧ୍ୟ ତାକୁ ପରିବେଷଣ କରୁଛନ୍ତି। ୟାକୁ କ'ଣ କହିବେ ଆପଣ? ଏହା ପାଲା ସଂସ୍କୃତିକୁ ଆଗକୁ ନେଉଛି ନା ପଛକୁ ଠେଲି ଦେଉଛି?
ନାଇଁ, ଏ ପାଲା ସଂସ୍କୃତିକୁ ଚାହିଁଲେ ଯେଉଁ ନୂତନ କରି ଯେଉଁ ସଙ୍ଗୀତ ସବୁ ଯୋଡ଼ା ଯାଉଛି, ପାଲା ସଂସ୍କୃତିକୁ ପଛରେ ରଖୁଛି। କିନ୍ତୁ ପାଲାର ଯେଉଁ ପାରମ୍ପରିକ ଢଙ୍ଗ ଅଛି, ଯେଉଁ ପାଲା ପାରମ୍ପରିକ ଯେଉଁ ରୀତିନୀତି ଆଗରୁ ଯୁଗରୁ ଅଛି, ସେ କଥାଟା କଲେ ବୋଧେ ପାଲା ଜଗତ ଆଗକୁ ଉନ୍ନତି କରିବ। ସେ ଛାନ୍ଦ ହେଉ, ଚମ୍ପୁ ହେଉ, ଓଡ଼ିଶୀ ହେଉ କିମ୍ବା ମାନଭଞ୍ଜନ ହେଉ, ଏ ଯେମିତି ଅଛି ସବୁ ପୁରୁଣା ପିଢ଼ି ସବୁ ଅଛନ୍ତି ଗାୟକ ଗାୟିକାମାନେ ଗାଆନ୍ତି, ଗାୟିକା ଗାୟକମାନେ, ସେ କଥା କଲେ ଠିକ୍। କିନ୍ତୁ ଆଜିକାଲି ଯେଉଁ ନୂଆ ଉପ ଜିନିଷ ଦେଇଛନ୍ତି ସମସ୍ତେ ପାଲାରେ, ସେ କଥାଟା ଠିକ୍ ନୁହେଁ।
କିନ୍ତୁ ସେଟାକୁ ବିରୋଧ ବି ତ କେହି କରୁନାହାନ୍ତି।
ନାଇଁ, ବିରୋଧ କେହି କରିବେନି, କାହିଁକି ନା ଅଡ଼ିଏନ୍ସ ଚାହୁଁଛନ୍ତି ଯେ ଗୋଟେ ଝିଅ ଗାୟିକା ସାଙ୍ଗରେ ଆଉ ଜଣେ ଝିଅ ଆସନ୍ତୁ, ଆସିଲା ଫଳରେ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଲେ ଆମକୁ ଭଲ
ମନୋରଞ୍ଜନ ପାଇଁ କ'ଣ ଆମେ ଭୁଲ ଜିନିଷଟା ପରିବେଷଣ କରିବା କି?
ଭୁଲ ଜିନିଷ ଯଦି ପରିବେଷଣ ନୁହଁ, ଯୋଉଟା ଯେତିକି ଆବଶ୍ୟକ ସେଇଟା ଦିଅ, ଆବଶ୍ୟକଠୁ ଅଧିକ ଦିଅ ନା।
ତେବେ ଛାନ୍ଦ ଚମ୍ପୁର କଥା କହିଲେ, ତାହେଲେ କ'ଣ ଶୁଣେଇବେ ପ୍ରଥମେ? ଛାନ୍ଦ ନା ଚମ୍ପୁ ନା କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ ପ୍ରଥମେ?
ମୁଁ ଆପଣମାନଙ୍କ ପାଖରେ ଛାନ୍ଦ ଉପରେ ଗାଇବି।
ଠିକ ଅଛି, ଠିକ ଅଛି।
ଶୁଣନ୍ତୁ।
ଶୁଣିବା?
ଆଜ୍ଞା।
ଆରମ୍ଭ କରନ୍ତୁ।
ଆଜ୍ଞା। କମଳ ରାଜନ ରତ୍ନ ସିଂହାସନ ଆସନରେ ଥିଲେ ଦିନେ ଯେ, ପାତ୍ର ମହାନାତ୍ୟ ସଚିବ ପଣ୍ଡିତ ଥିଲେ ନିଜ ନିଜ ସ୍ଥାନେ ଯେ। ମଙ୍ଗଳ ଅଷ୍ଟକ ପଡ଼େ ଗଣଙ୍କ ଯେ, ହେଲା ସଭା ଭଙ୍ଗ, ହେଲା ସଭା ଭଙ୍ଗ, ପାତ୍ର ମିତ୍ରମାନ ଘେନିଲେ ବିଦାୟ ମାନ ଯେ। ମଙ୍ଗଳ ଅଷ୍ଟକ ପଡ଼େ ଗଣଙ୍କ ଯେ।
ଚମତ୍କାର।
ମ୍ୟାଡାମ, ପ୍ରଥମେ କେତେବେଳେ ଷ୍ଟେଜ ଚଢିଲେ ଗାଇବା ପାଇଁ?
2000 ଯେତେବେଳେ 5 ମସିହା ହୋଇଥିଲା।
କେତେ ବର୍ଷ ବୟସ ହେଇଥିଲା?
ବୟସ ହେଇଥିଲା 17 ବର୍ଷ।
17 ବର୍ଷ।
17 ବର୍ଷ ବୟସରେ
କଲେଜ ଯିବାର ବୟସ।
ଆଜ୍ଞା।
ସାଙ୍ଗମାନେ ସେତେବେଳେ କହୁଥିବେ କ'ଣ ଏଇ ପାଲା କରୁଛୁ ଆଜିକାଲି
ସାଙ୍ଗମାନେ ପଚାରିଛନ୍ତି ଯେ ଯୋଉ ଶାନ୍ତି କାହିଁ ତମେ ପାଲା ଜଗତକୁ ଚାହୁଁଛ, ଆଗ୍ରହ କାହିଁକି, ସେ ପାଲା ଜଗତକୁ ଯାଅନା, ପାଲା ଜଗତ ପାଇଁ ଭାରି କଷ୍ଟ ସାଧନ କରିବାକୁ ପଡ଼ିବ। ମୁଁ ସେମାନଙ୍କ କଥା ଶୁଣେନି ଯେ ମୋତେ ପାଲା ହିଁ ଭଲ ଲାଗେ।
ତାହେଲେ ଆପଣ ଟିକେ ଜିଦ୍ଦି?
ନାଇଁ, ସେମିତି ତ ନୁହେଁ, ମୁଁ ଜିଦଖୋର ନୁହେଁ, ତଥାପି ପାଲା ପାଇଁ ମୁଁ ଜିଦଖୋର, ଜିଜ୍ଞାସାରେ ଥିଲି।
କେବଳ ପାଲା ପାଇଁ ନା?
ନାଇଁ?
ସ୍ୱାମୀଙ୍କ ପାଖରେ?
ନାଇଁ, ସ୍ୱାମୀଙ୍କ ପାଖରେ କିଛି ଜିଦ୍ଦି ନାହିଁ ମୋର। କିନ୍ତୁ ମୁଁ ଖାଲି ଚାହୁଁଥିଲି ଯେ ମୁଁ ପାଲା ଗାୟିକା ହେଇପାରିବି, ମାନେ ଜିଦ୍ ଥିଲା ମୋର, ମୁଁ ଗୋଟେ ପାଲା ଗାୟିକା ହେବି।
ମାନେ ଯେହେତୁ ଝିଅମାନେ ଯାଆନ୍ତିନି ବୋଲି ଗୋଟେ ଏଇଟା ଗୋଟେ ମାଇଣ୍ଡ ଭିତରେ ହେଇଥିଲା, ନାଇଁ ମତେ କରିବାର ଅଛି ଗୋଟେ।
ଆଜ୍ଞା, ପାଲା କରିବାର ଅଛି। ମୋ ସ୍ୱାମୀଙ୍କ ଠାରୁ ମୁଁ ପ୍ରଥମେ ବୋଧେ ପାଲା ଶିଖିଲି, ସେ ମୋ ପାଲା ଗୁରୁ କହିଲେ ଅଚୁକ୍ତି ହେବ ନାହିଁ।
ତାହେଲେ ଆପଣ ଦ୍ୱିତୀୟ ଗୁରୁ କିଏ? ତାହେଲେ ଆପଣ ପ୍ରଥମ ଗୁରୁ କଥା କହିଲେ।
ମୋର ପ୍ରଥମ ଗୁରୁ ହେଉଛନ୍ତି ଧନେଶ୍ୱର ଶତପଥୀ, ମୋର ଦ୍ୱିତୀୟ ଗୁରୁ ହେଉଛନ୍ତି ଜୟଚନ୍ଦ୍ର ବଡ଼ଦଳାଇ, ଘର ହେଉଛି ତାଙ୍କର ବ୍ରହ୍ମଗିରି।
ଆଚ୍ଛା।
ଆଚ୍ଛା, ଏତେ ବାଟରେ କେମିତି କ'ଣ ଆପଣଙ୍କର ଭେଟ ହେଲା ଏବଂ ତାଙ୍କ ପାଖରୁ କେମିତି ଶିଖିଲେ ଆପଣ?
ଗୁରୁ ପାଲା କରୁଥିଲେ, ଚାଲିଥିଲା ବାଦା ପାଲା ତାଙ୍କର। ମୁଁ ମୋବାଇଲରେ ଦେଖିଲି ଗୁରୁ ମାନପତ୍ର ପାଇଛନ୍ତି, ଶିଖିଲେ। ତାଙ୍କର ଯେଉଁ କହିବା କଥାଟା, ସ୍ପିକିଂ ଭଏସ୍ ଭଲ, ସେଇଥିପାଇଁ ମୁଁ ଚିନ୍ତା କଲି ତାଙ୍କଠାରୁ ଆଣିକି ବିଦ୍ୟା ଶିଖିବି। ସାର୍ଙ୍କୁ ଫୋନ୍ କଲି, ସେ ଆସିଲେ, ଯାହା ହଉ ମୋତେ ବିଦ୍ୟା ଶିକ୍ଷା ଦେଲେ।
କହୁ କହୁ ଆପଣ କହିଲେ ସ୍ୱାମୀ ବି ଗୁରୁ ବୋଲି।
ସ୍ୱାମୀ କରନ୍ତି?
ବି କ'ଣ ପାଲା
ସିଏ ପାଲା କରନ୍ତି, ସିଏ ହେଉଛନ୍ତି ଜଣେ ପାଲା ବାୟକ।
ଆଚ୍ଛା।
ନାମ ହେଉଛି ତାଙ୍କର ମାନସ ଖଟୁଆ। ସେ ପାଲା କରନ୍ତି, ମୋ ପାଲା ଆଖଡ଼ାର ଗୁରୁ ସେ ଥିଲେ। କ'ଣ ନା ମୁଁ ଯେଉଁ ପ୍ରଥମେ ପାଲା
କରୁଥିଲି, ତାହେଲେ ହୁକଟା ସେଇଠୁ ପଡ଼ିଛି।
ଯେ ପାଲା କରୁଥିଲେ, ସେ ପ୍ରଥମ ମୋତେ ପାଲା ଜଗତକୁ ଆଣିଛନ୍ତି।
ଓକେ।
ହାତ ଧରିକି ଆପଣଙ୍କୁ ଆଣିଛନ୍ତି, ଆଜି ଆପଣ ଏତେ ବାଟ ଆଗକୁ ଗଲେଣି
ଏବଂ ହାତ ଧରି ଆପଣଙ୍କ ସହିତ ଚାଲିଛନ୍ତି ବୋଧେ।
ଆଜ୍ଞା।
ଜିତୁ ଦାସ ଅଛନ୍ତି କେନ୍ଦୁଝର ଆନନ୍ଦପୁରରୁ, ଓଡ଼ିଶୀ ଡାନ୍ସର, ଓଡ଼ିଶୀ ଗୁରୁ।
ନମସ୍କାର।
ନମସ୍କାର ଜିତୁ ଭାଇ।
ନମସ୍କାର କେବେ ନମସ୍କାର ମ୍ୟାଡାମ।
ଆଜ୍ଞା
ନମସ୍କାର ଗୋଡ଼ି ମ୍ୟାଡାମ, ନମସ୍କାର।
ନମସ୍କାର।
ଆଜି ଶାନ୍ତିଲତା ମ୍ୟାଡାମଙ୍କୁ ଦେଖି ଭାରି ଖୁସି ଲାଗିଲା ଯେ ସମାଜରେ ପାଲା ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଇଥିବାରୁ ସେ ଜଣେ ମାନେ ଆଜି ଆପଣ ମାନେ ମୁଁ ଏଇଟା ଓଡ଼ିଶାର ନୁହେଁ, କେନ୍ଦୁଝର ନୁହେଁ, ଆନନ୍ଦପୁର ନୁହେଁ, ଏଇଟା ସାରା ଓଡ଼ିଶା ମଧ୍ୟ, ସାରା ଓଡ଼ିଶା ବାହାରେ ମଧ୍ୟ ଲୋକ ଦେଖୁଛନ୍ତି ଯେ ଆଜି ମାନେ ବ୍ରେକଫାଷ୍ଟ ଓଡ଼ିଶାରେ ନ୍ୟୁଜ୍ 7 ଗୋଟେ ବଢିଆ ଜଣକୁ ବସେଇଛନ୍ତି, ଯେ କି ବାଦୀ ପାଲା ହିସାବରେ ହଉ ବା ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କର ପାଲା ଏମିତି ଏକ ମୁଁ ଆପଣ ବିଶ୍ୱାସ କରିବେନି କେବେ ଯେ ଆମ ଗାଁରେ ଯେ ପଣା ସଂକ୍ରାନ୍ତିରେ କେହି ଦେଖୁ ନ ଦେଖୁ, ମାନେ ଦୁନିଆ ଦେଖୁ ଯେ ଆମ ଗାଁରେ ପାଲା ହଉଛି, ଏବେ ପାଲା ବଞ୍ଚିଛି, ପାଲା ରହୁଛି। ଆଉ ମ୍ୟାଡାମ ବଢିଆ ବଢିଆ କଥା କହିଲେ ଯେ ଗୁରୁ ହଉଛନ୍ତି ତାଙ୍କର ସ୍ୱାମୀ, ଏଇଟା ଗୋଟେ ବଢିଆ ଜିନିଷ। ଆଉ ପାଲା ସଂସ୍କୃତି ବଞ୍ଚାନ୍ତୁ। ମୁଁ ଗୋଟେ ମ୍ୟାଡାମ ସାଙ୍ଗେ କଥା ହେଇପାରିବି?
ମ୍ୟାଡାମ ଶୁଣୁଛନ୍ତି ତ?
ହଁ, ମ୍ୟାଡ଼ାମ ତ ଶୁଣୁଛନ୍ତି।
ଆଚ୍ଛା ମ୍ୟାଡାମ ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଆପଣ ଛନ୍ଦ, ଚଉତିଶା ଆଉ ଓଡ଼ିଶୀ ଏସବୁ ପାଲା ରଖୁଛନ୍ତି ତ?
ହଁ, ଛାନ୍ଦ, ଚଉପତି, ଓଡ଼ିଶୀ ସବୁ ପାଲାରେ ରଖୁଛୁ ଆଜ୍ଞା।
ରଖୁଛନ୍ତି। ଓଡ଼ିଶୀ ଅଭିନୟ ବେଳେ ବେଳେ ରଖନ୍ତୁ, ଆମେ ବେଳେ ବେଳେ ଦେଖୁ ତ ମାନେ ପାଲା ବେଳେ ବେଳେ ପାଲା ଚାଲିଥିଲା ବେଳେ ବେଳେ ଆଧୁନିକ ଗୀତ ମଧ୍ୟ ଦର୍ଶକ ମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଦିଆଯାଏ, ତା ଭିତରେ ଏଗୁଡ଼ା ରଖନ୍ତୁ।
ଆଜ୍ଞା
ଆଉ ଆପଣ ମୁଁ ଓଡ଼ିଶାର ନୃତ୍ୟ ଗୁରୁ ହେଲେ ବି, ଛୋଟ କଳାକାରଟେ ହେଲେ ବି, ଆଉ ଆପଣଙ୍କୁ କୋଟି ପ୍ରଣାମ ଯେ ଆମେ ଏମିତି ଦେଖିକି ଶୁଣିକି ଆଉ ଆପଣଙ୍କର କଥା ମୁଁ ଶେଷ ପର୍ଯ୍ୟନ୍ତ ବସି ଶୁଣିବି, କୁଆଡ଼େ
ଆଜ୍ଞା
ଆଜ୍ଞା,
ହଲିବିନି, ଟିଭି ଆଗରୁ ଯିବିନି, ବସି ଶୁଣୁଛି।
Thank you Jitu ଭାଇ, ଏମିତି ଭଲ ପାଇବା ଦଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ଯେମିତି ଭଲ ପାଇବା ଦଉଛନ୍ତି।
ନମସ୍କାର।
ରତ୍ନାକର ସାର୍ ଅଛନ୍ତି ପୁରୀରୁ।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍, ପଚାରନ୍ତୁ, କ'ଣ ପଚାରିବେ?
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଆଜ୍ଞା, ଯାହା ଆପଣ ଏମିତି ଛୋଟ ଛୋଟ କଳାକାରଙ୍କୁ ଆଣିକିରି ବସେଇକିରି ବ୍ରେକଫାଷ୍ଟ ଓଡ଼ିଶାରେ।
କଳାକାର ତ କଳାକାର ଆଜ୍ଞା, କଳାକାର ତ କଳାକାର, ଛୋଟ ବଡ଼ କିଛି ନଥାନ୍ତି।
ନାଇଁ, ଯାହା ହଉ, ଏଇ ଯୋଉ ଗାଁ ଗହଳି କଳାକାର ପାଲାକାର ମାନଙ୍କୁ କେହି ଚିହ୍ନନ୍ତିନି ଆଜ୍ଞା।
ଆଜ୍ଞା
ହେଲା, ମୁଁ ବି ଗୋଟେ ଛୋଟ କଳାକାର, ତେଣୁ କରିକିରି ମ୍ୟାଡାମ କହିଲେ ବ୍ରହ୍ମଗିରି, ଆମ ଘରେ ବି ବ୍ରହ୍ମଗିରି।
ଆଜ୍ଞା,
ଓହୋ,
କଥା ହେଇଯାନ୍ତୁ, କଥା ହେଇଯାନ୍ତୁ ତାହେଲେ।
ଆଜ୍ଞା। ହ୍ୟାଲୋ।
ଆଜ୍ଞା
ଆଜ୍ଞା, ଆପଣଙ୍କ ପାଲା ବି ମୁଁ ୟୁଟ୍ୟୁବରେ ଦେଖେ।
ଆଜ୍ଞା
ହଁ, ବହୁତ ବଢିଆ ଲାଗେ।
ଆଜ୍ଞା
ଆପଣ ବହୁତ ଭଲ ପରିବେଷଣ କରନ୍ତି, ଯାହା ହଉ କଳା ସଂସ୍କୃତିକି ବଞ୍ଚେଇ ରଖିଛନ୍ତି। ଆଉ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦଉଛି, ଏଇଭଳି କଳାକାର ମାନଙ୍କୁ ଡାକନ୍ତୁ ଆଜ୍ଞା।
ଆଜ୍ଞା
ଆମ ବ୍ରହ୍ମଗିରିରେ ଗୋଟେ ଝିଅ ଅଛି ମନୋରମା ବେହେରା,
ଆଜ୍ଞା
ତାର ବି ବହୁତ ଯୋଉ ସଂକୀର୍ତ୍ତନ ଗାୟିକା ସିଏ।
ନିଶ୍ଚୟ ତାଙ୍କୁ କହିବେ କାର୍ଯ୍ୟକ୍ରମ ଶେଷ ଆଡ଼କୁ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଯୋଗାଯୋଗ କରିବେ।
ଆପଣଙ୍କ।
ଆମେ ନିଶ୍ଚିତ ତାଙ୍କୁ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ଦେଖିବା ପାଇଁ, ତାହେଲେ ସେ ମଧ୍ୟ ଆମ ସହିତ କନେକ୍ଟ ହେଇପାରିବେ। Thank you phone କରିଥିଲେ ରତ୍ନାକର ସାର୍, ଆପଣ ବି କଳାକାର ଭାବରେ ବହୁତ ନାଁ କମାନ୍ତୁ।
thank you phone କରିଥିଲେ।
ଯେମିତି ବର୍ତ୍ତମାନ ପାଲାର ଦେଖାଯାଉଛି କମ୍ପିଟିସନ୍ ବହୁତ ବଢ଼ିଗଲାଣି।
ଆଜ୍ଞା
ବର୍ତ୍ତମାନ ଅନେକ ଜଣ ପାଲା ଗାୟକ ଯିଏ କାଲିର ଗାୟକ ଥିଲେ ଆଜିର ଗାୟକ ହେଇଯାଇଛନ୍ତି, ୟାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା। ନାଇଁ, ଯଦି ଜଣେ ଝିଅ ପାଳିଆ ଜଗତରେ କାମ କରୁଛି, ତାଙ୍କର ଇଚ୍ଛା ହେଲା କି ସେ ଉନ୍ନତି କଲେ ଯେ ଆମେ ଗୋଟେ ପାଲା ଗାୟିକା ହେଇପାରିବୁ, ସେମିତି କିଛି ଅସୁବିଧା ନାହିଁ। ସେ ଜଣେ ପାଲା ଗାୟିକା ମଧ୍ୟ ହେଇପାରିବେ।
ଏହା ଅସୁବିଧା ତ ନୁହେଁ,
କିନ୍ତୁ ଗାୟିକା ଗୋଟେ ହବା ପାଇଁ ହେଲେ ବା ବହୁତ ପରିଶ୍ରମ କରିବାକୁ ପଡ଼େ।
ବହୁତ ପରିଶ୍ରମ କରିବାକୁ ପଡ଼ିବ
ଆପଣଙ୍କର ଦୀର୍ଘ 17 ବର୍ଷର ଏଇ ପରିଶ୍ରମ।
ଆଜ୍ଞା।
କିନ୍ତୁ ଆଜି ଆମେ ଦେଖୁଛେ କି ଯେହେତୁ ସୋସିଆଲ ମିଡିଆ ହେଇଗଲାଣି, ସେଇଥିରେ ଟିକେ ପରିବେଷଣ କରିଦେଲେ ସମସ୍ତେ ଭାବୁଛନ୍ତି ଆମେ ଟିକେ ବଡ଼ ଗାୟିକା, ଅଳ୍ପ ଦିଟା ବହି ପଢିକି କାହିଁନା।
ଆଜ୍ଞା। ସେ କଥା ନାହିଁ, କାହିଁକି ନା ମୋ ଗୁରୁ ଜୟଚନ୍ଦ୍ର ବଡ଼ଦଳେଇ କୁହନ୍ତି, ଗୁଡ଼ କହିଦେଲେ ଲାଗିବ କି ମିଠା, ବାଜି ନାହିଁ ଯଦି ଗୁରୁଙ୍କ ଗୋଇଠା।
ଆହା ଆହା,
ଖାଲି ଗୁଡ଼ ଗୁଡ଼ କହିଦେଲେ ତୁଣ୍ଡ ମିଠା ଲାଗିବନି। ଯଦି ଗୁରୁଙ୍କର ଗୋଇଠା ନ ବାଜିଛି, ଗୁରୁଙ୍କର ମାଡ଼ ନ ବାଜିଛି, ଜଣେ ଉନ୍ନତି କରିପାରିବନି। କାହିଁକି ନା ଗୋଟେ ଜାଗାରେ ଚୂଡ଼ା ଥୋଇବେ, ଗୋଟେ ଜାଗାରେ ଗୁଡ଼ ଥୋଇବେ, ଯଦି ଚକଟିଲେ ସେ ସିନା ମିଠା ଲାଗିବ, କିନ୍ତୁ ଯଦି ଚକଟା ନ ଗଲା ସେ କ'ଣ ମିଠା ଲାଗିବ? ତୁଣ୍ଡ କ'ଣ ଗୁଡ଼ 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 କରିଦେଲେ ମିଠା ଲାଗିବ? ଯଦି ମୋବାଇଲ, ଟିଭି ଏସବୁ ଦେଖିକି ଆମେ ପାଲା ଶିଖିପାରିବା, ଗୁରୁ ଆଣିବାନି, ଗୁରୁମୁଖୀ ନ ହେବା, ତାହେଲେ ପାଲା ସାଧନ ହେଇପାରିବନି
ଚମତ୍କାର। କିନ୍ତୁ ଗୋଟେ ଜିନିଷ ହେଉଛି, ଯଦି ଦେଖାଯାଏ ପାଲା ଯେତେବେଳେ ପରିବେଷଣ କରାଯାଏ, ଯେତେବେଳେ ପାଲାକୁ ମଞ୍ଚକୁ ଯିବା ହୁଏ ଟିକେ ଲାଉଡରେ କହିବାକୁ ପଡ଼େ,
କିନ୍ତୁ ହଁ,
ଆଜ୍ଞା।
ବେଳେବେଳେ ଗଳା ବସି ଯାଇଥାଏ, ବେଳେବେଳେ ଗଳା ବି ସପୋର୍ଟ କରେନି।
କହୁ କହୁ ବି ବେଳେ ବେଳେ ଗଳା ବସିଯାଏ, ଏତେ ଜୋର ଚିଲେଇ କହିବାକୁ ପଡୁଛି।
ଏମିତି କେତେବେଳେ ଘଟଣା ଘଟିଥିବ ଆପଣଙ୍କ ଜୀବନରେ?
ହଁ, ସେମିତି ଘଟଣା ଘଟିଛି। ପାଲା ଚାଲିଥିବ, ଯଦି 5 ଦିନ 7 ଦିନ ବାଦ ପାଲା ଚାଲେ, ତା ଭିତରେ ଗଳା ବସି ବି ଯାଏ। କାହିଁକି ନା କେଉଁଠି ଖାଇବା ଠିକ୍ ରହେ, କେଉଁଠି ଠିକ୍ ରହେନି, ରାତି ଅନିଦ୍ରା, ପେଟ ଗରମ ରହିଗଲା ପରେ ଗଳା ବସିଯାଏ, ନତୁବା ସବୁବେଳେ ଗଳା ଖୋଲା ରହେ।
ଆଜ୍ଞା। ବିକ୍ରମ ଅଛନ୍ତି ଆସାନସୋଲରୁ।
ଆସାନସୋଲରୁ ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା
ଆଜ୍ଞା
ଆଜ୍ଞା, ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି। ଆପଣ ଯୋଉ ଛପି ଯାଇଥିବା ଯୋଉ କଳା ପାଲା, ତାଙ୍କର ଜଣେ ଗାୟକଙ୍କୁ ଆପଣ ଆଣିଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ, ଆପଣ ଦି ଜଣଙ୍କୁ ପ୍ରଥମେ ଧନ୍ୟବାଦ ଦଉଛି।
ଧନ୍ୟବାଦ, ଧନ୍ୟବାଦ ସାର୍ ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମ ଦେଖିବା।
ସାର୍, ସେସବୁ ଆପଣମାନଙ୍କ ଚେଷ୍ଟା, ଆପଣ ଏମିତି ଦେଖିଲେ ଆମେ ବାରମ୍ବାର ଆଣିବୁ ନା ଆଉ।
ଆଜ୍ଞା।
ଆଜ୍ଞା
ପାଲା ତ ଆଜିକାଲି ଆଜ୍ଞା କିଏ ଦେଖୁନାହାନ୍ତି, କିନ୍ତୁ ପାଲା ମତେ ବହୁତ ଭଲ ଲାଗେ। ଆମର ଆଜ୍ଞା ବ୍ରହ୍ମଗିରି। ମୁଁ ଟିକେ ଓଡ଼ିଶା ବାହାରେ ଚାକିରି କରୁଛି, କିନ୍ତୁ ମୁଁ ପାଲା ବାରମ୍ବାର ଦେଖେ। ଆଜିକାଲି ଆଉ ତ ସେ ସବୁ ଦିନେ ଧୀରେ ଧୀରେ ଛପିବାକୁ ବସିଲାଣି, କିନ୍ତୁ ଯାହା ହଉ ଆପଣ ଆଣିଛନ୍ତି। ମ୍ୟାଡାମ ସେଠି କଥାବାର୍ତ୍ତା ହେବି କି?
ହଁ, ନିଶ୍ଚୟ।
ମ୍ୟାଡାମ ନମସ୍କାର, ଶାନ୍ତିଲତା ମ୍ୟାଡାମ।
ନମସ୍କାର ଆଜ୍ଞା।
ଆମ ଘର ଆଜ୍ଞା ବ୍ରହ୍ମଗିରି ଖଜୁରିଆ।
ଜାଣିଛି ଆଜ୍ଞା।
ମୁଁ ଆଜ୍ଞା ଘଟୁକୁଳି ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେଠି ପାଲା ହୁଏ। ମୁଁ ସବୁବେଳେ ଆଜ୍ଞା ପାଲା ଦେଖେ।
ଆଜ୍ଞା।
ଆପଣ ଯାହାକୁ ଓଡ଼ିଶାର ଯୋଉ ଛାନ୍ଦ ଭଜନ ଏରାକ ସବୁ ଆପଣ ବଞ୍ଚେଇକି ରଖିଛନ୍ତି, ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦଉଛି।
ଆଜ୍ଞା।
ଆଉ ଏତିକି କହୁଛି ଆଜ୍ଞା, ଆପଣ ପାଲା ସବୁବେଳେ ଏ ଗାୟକ ମାନଙ୍କୁ, ପାଲା ଗାୟକ, ଯାତ୍ରା ନାଟ୍ୟକାର ମାନଙ୍କୁ ନେଇ ଆସନ୍ତୁ ଆଜ୍ଞା। ଆମେ ସବୁବେଳେ ଆଜ୍ଞା, ମୁଁ ଏଇ ଚ୍ୟାନେଲଟା ସବୁବେଳେ ଦେଖେ ଆଜ୍ଞା, ଏଇ ପ୍ରୋଗ୍ରାମଟା ଆଜ୍ଞା।
Thank you, thank you, thank you. ଏମିତି ଭଲ ପାଇବା ଥାଉ ବିକ୍ରମ ଭାଇ, ଏମିତି ଆପଣ ସୁସ୍ଥ ଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ତେବେ ମଞ୍ଚ ଉପରେ ବିଭିନ୍ନ ଅନୁପ୍ରାସ ମଧ୍ୟ ବୁଲିବାକୁ ପଡ଼େ।
ଆଜ୍ଞା।
କ ଅନୁପ୍ରାସଟି ମୋତେ ଭାରି ପସନ୍ଦ।
ଆଜ୍ଞା।
ମନେ ଅଛି?
ମନେ ଅଛି। କବି ହେଉଛନ୍ତି ଦୀନକୃଷ୍ଣ ଦାସ।
ଆଜ୍ଞା।
ଘର ହେଉଛି ଅନୁଗୁଳ ଏକଘରିଆ। କ ଅନୁପ୍ରାସକରେ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ହେଲେ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷମ ସମୟ, କରମାଳି କର ମହାଖରତର କମଳ କୁମାର ପରାୟ କୋବିଦେ କି କହିବା ମହି ତପତ କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମିୟ ସ୍ୱହବତ କୋବିଦେ କି କହିବା ମହି ତପତ।
ଚମତ୍କାର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
କରେ କେପି କ ଅନୁପ୍ରାସଟା ତ ଭଲ ଲାଗିବ ସବୁବେଳେ।
ଆଚ୍ଛା ମ୍ୟାଡାମ, ବେଳେ ବେଳେ କଣ କରନ୍ତି ନା, ଦର୍ଶକ ମାନେ ପରୀକ୍ଷା ନେବା ପାଇଁ ବହୁତ ପ୍ରଶ୍ନ ପଚାରନ୍ତି।
ଆଜ୍ଞା।
ତାକୁ ବେଳେ ବେଳେ ଧରନ୍ତୁ ଗୋଟେ ଜିନିଷ ନ ଆସିଲା, ଆପଣଙ୍କୁ କେମିତି କଣ ତାର ଜବାବ ଦିଅନ୍ତି? ଏମିତି କେବେ ପରିସ୍ଥିତି ହେଇଛି?
ସେମିତି ପରିସ୍ଥିତି ହେଇଛି, ଯେତେବେଳେ ପ୍ରଶ୍ନ ମଞ୍ଚ ଉପରେ କହିଦିଅନ୍ତି, ପ୍ରଶ୍ନର ଉତ୍ତର ତ କୁହାଯାଏ, ଯଦି ବି ନ କୁହାଗଲା, ବାଦପାଲା ଚାଲିଛି, ବାସି ଦିନକୁ ରଖାଯାଉ, ଗୁରୁଙ୍କ ପାଖକୁ ଯଦି ନ ଜାଣିଛୁ ଗୁରୁଙ୍କ ପାଖକୁ ଫୋନ୍ କରାଯାଏ ଯେ ଆଜ୍ଞା ପ୍ରଶ୍ନ କରିଛନ୍ତି।
ସବୁଠୁ ମାନେ କଣ କୁହନ୍ତି, ଅବାନ୍ତରିଆ ପ୍ରଶ୍ନ କିଏ ପଚାରିଛନ୍ତି, ମାନେ ଆପଣ ଭାବୁଥିବେ ସେଇଭଳିଆ କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ବି ଆମେ ଜାଣିବାକୁ?
ସେମିତି ପ୍ରଶ୍ନ ଅଛି, ଉତ୍ତର ବି ଅଛି। କିନ୍ତୁ ଜଣେ ପ୍ରଶ୍ନ କରିଥିଲେ, ଜଣେ ଝିଅ ବିବାହ ହୋଇଗଲେ ଶାଶୁ ଘରକୁ, କ'ଣ ବାପ ଘରେ ଛାଡ଼ିକି ଗଲେ ଯେ ତାଙ୍କର ସ୍ୱାମୀକୁ ପାଇଲେ? ଆମେ ତାଙ୍କୁ କହିଲେ ଯେ ବାପ ଘରେ ଛାଡ଼ିକି ଗଲେ କୁମାରୀ ପାଏ ଶ୍ରୀମତୀ ହେଲା। ସେ କଥା ସବୁ ପ୍ରକାର ଯେତେବେଳେ ସରିଗଲା ପରେ ସେ କଲା ପ୍ରଶ୍ନକୁ ଗ୍ରହଣ କଲେ ନାହିଁ। କହିଲେ ନାହିଁ, କ'ଣ ଛାଡ଼ିଗଲେ? କୁମାରୀ ଛାଡ଼ିଲେ ଶ୍ରୀମତୀ ପାଇଲେ, ଝିଅ ହୋଇଥିଲେ ବୋହୂ ହେଲେ, କ'ଣ ଛାଡ଼ିକି ଗଲେ ଯେ ତାଙ୍କର ସ୍ୱାମୀକୁ ପାଇଲେ?
ମାନେ ଯେମିତି କୁହନ୍ତି ବାପା ମା ଛାଡ଼ିକି ଗଲେ ବାପା ମା ଭଉଣୀ ହେଲେ ନଣନ୍ଦ, ଭାଇ ହେଲେ ଦିଅର, ଏମିତି ସେ ସେଇ ପରିପ୍ରେକ୍ଷୀରେ ପଚାରୁଥିଲେ।
ବାପା ମା ପାଇଲେ, ହଁ, ସେ ପଚାରିଲେ କ'ଣ ଛାଡ଼ିକି ଗଲେ ଯେ ସେ କଥା ପାଇଲେ।
ନିଜକୁ ଛାଡ଼ିକି ପାଇଲେ?
ନାଇଁ, ସେସବୁ ନାହିଁ। ସେ କିନ୍ତୁ
ଯେତେ କଣ ଛାଡ଼ିଲେ?
ତାହେଲେ
ସେ କ'ଣ ଛାଡ଼ିଲେ ପ୍ରଶ୍ନ ଉତ୍ତର ତାଙ୍କୁ ଯେତେ କୁହାଗଲା ସେ ଲୋକ ବୁଝିଲେନି। କହିଲେ କ'ଣ ଛାଡ଼ିକି ଗଲେ ଗାୟକ ସେ କଥା କହିବେ। ସେ ପାଳି ଆମର ବୁଝାଇଦେଲେ ଯେ ଆମେ କହୁ ଗାୟକଙ୍କୁ କହି ଆସିନି, ସେ ତାଙ୍କର ବୁଝେଇଦେଲେ, ତାଙ୍କୁ ସେ ବି ବୁଝିଗଲେ।
କିନ୍ତୁ ସେ ସେ କ'ଣ
ତାହେଲେ ଆକ୍ଚୁଆଲି କ'ଣ ଛାଡ଼ିକି
ସେ ଛାଡ଼ିକି କ'ଣ ଗଲେ ବୋଲି ଆମେ କହିଲୁ ଯେ ଝିଅ ଶଙ୍ଖା ସିନ୍ଦୁର କ'ଣ ସ୍ୱାମୀ ପାଖରେ ଯେଉଁ ବାପ ଘରେ ପାଇଥିଲା କି? ସେ ଛାଡ଼ିକି ଗଲା ପରେ ଯେଉଁ ଶଙ୍ଖା କୁମାରୀତ୍ୱ ଗଲା, ଛାଡ଼ିଗଲା, କୁମାରୀ ଛାଡ଼ିଗଲା ପରେ ଶ୍ରୀମତୀ ପାଇଲେ, ସେଇଟା କଥା ନାହିଁ।
କୁମାରୀତ୍ୱଟା
କିନ୍ତୁ ବାପ ଘରର ଝିଅ ଯେତେବେଳେ ତାଙ୍କର ବାପା ମାଆଙ୍କ ନିଜକୁ ଛାଡ଼ି ସମସ୍ତଙ୍କୁ ପାଇସାରିଲା ପରେ ସ୍ୱାମୀକୁ ପାଇଲେ, ଯେଉଁ ସିନ୍ଦୁର ଟିକେ ପାଉଥିଲେ କି? ସିନ୍ଦୁର ଲଗାଉଛନ୍ତି, ମଥାରେ ଲଗାଉନଥିଲେ, ସେ ସିନ୍ଦୁର ଟିକେ ପାଇଲେ, ସ୍ୱାମୀକୁ ପାଇଲେ।
ଚମତ୍କାର। ଉତ୍ତମ କୁମାର ସାହୁ ଦାରିଙ୍ଗବାଡ଼ିରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଚମ୍ପୁ ଶୁଣିବା ପାଇଁ ସେ ଅନୁରୋଧ କରିଛନ୍ତି। ଯଦି ଆପଣଙ୍କର ମଧ୍ୟ କିଛି ପ୍ରଶ୍ନ ଥାଏ ତାହେଲେ ଆପଣ ବି ଫୋନ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ।
କୋଉ ଜାଗାରେ ଆପଣ ଯାଇଥିବେ ପାଲା କରିବା ପାଇଁ, ବହୁତ ସୁନ୍ଦର ଅନୁଭବ ଥିବ,
ସେ ଅନୁଭବକୁ କେବେ ବି ପାସୋରି ପାରିବେନି ମନରୁ, ଏମିତି କୌଣସି ମଞ୍ଚ?
ମାନେ ବାଦିପାଲାର ହଉ ବା ଆପଣ ନିଜ ପରିବେଷଣର ହଉ।
ସେମିତି ମଞ୍ଚ ଅଛି କାମାକ୍ଷା ପରଜଙ୍ଗ, ସେ ମଞ୍ଚ ଆମେ ଦୁଇ ଗାୟିକା ପାଲା କରୁଥିଲୁ। କଲା ସମୟରେ ସେ ଜାଗାରେ ବହୁତ ଭଲ ପାଆନ୍ତି। ସେ ଏମିତି ଗୋଟିଏ କଥା ଅଛି, ଦୁଇ ଭଉଣୀ ଭିତରେ ପାଲା ହେଲା ଭିତରେ ଟିକେ ଝଗଡ଼ା ହେଇଗଲା।
ମାନେ ଆପଣଙ୍କ ଭଉଣୀ ବି?
ନା, ସେ ଭଉଣୀ ନୁହଁ, ସେ ଯେହେତୁ ଅନ୍ୟ ଜଣେ ଗାୟିକା, ମୁଁ ଜଣେ ଗାୟିକା, ତାଙ୍କ ସାଙ୍ଗରେ ଝଗଡ଼ା ହେଲା। ସେ ଝଗଡ଼ାକୁ ମଞ୍ଚ ଉପରେ ଝଗଡ଼ା ହେଲା,
ମାନେ ମଞ୍ଚ ଉପରେ?
ମାନେ କଥା କଥା
କଥା କଥା ଝଗଡ଼ା ହେଲା। ସେ କଥାଟା ଗାଁଙ୍କ ଲୋକ ପାଖକୁ ଚାଲିଗଲେ। ସେ ଗାଁ ଲୋକ କହିଲେ ଯେ ଶାନ୍ତି ଯାହା କହିଛନ୍ତି ଠିକ୍, ତୁମେ ଯାହା କହିଛ ଭୁଲ। ସେ କଥାଟା ଯାହା କହିଲେ କୌଣସି କଥାଟା ଯୁକ୍ତି ପ୍ରସଙ୍ଗ କଥା ନୁହେଁ ସେ କହିଲେ। ସେ କଥାଟା ମୋର ଅନୁଭୂତିରେ ରହିଛି ଯେ ସେ ମୋତେ ସେ ଜାଗାରେ
ଭୁଲ କଥା
ଭୁଲ କଥାଟା କହିଥିଲେ।
ଆଚ୍ଛା, ତେବେ ଶାନ୍ତି ମ୍ୟାଡ଼ାମ, ଦେଖନ୍ତୁ ଜୀବନରେ ବହୁତ କଥା ଘଟିବା ପାଇଁ ଅଛି ଏବଂ ଘଟଣା ବହୁଳ ଆଜିର ସମାଜ ମଧ୍ୟ, ସମାଜ ପ୍ରତି କ୍ଷଣରେ ପରିବର୍ତ୍ତନ ହେଉଛି। ଆଜି ଯଦି ପାଲାକୁ ଦେଖିବା, କେବଳ ସତ୍ୟନାରାୟଣ ପାଲା କରିବା ପାଇଁ ବା ଷୋଳ ପାଲା ବେଳକୁ ଆପଣମାନଙ୍କୁ ଖୋଜାଯାଉଛି।
ଆଜ୍ଞା।
ପାରମ୍ପରିକ ମଞ୍ଚ ଗୁଡ଼ିକ ପ୍ରାୟ ବନ୍ଦ ହେଇଗଲାଣି।
ବାଦି ପାଲା ଆଗରୁ ଯୋଉ ହଉଥିଲା କହିବାକୁ ଗଲେ ନାହିଁ, ଗୋଟେ କମ୍ପିଟିସନ ହଉଥିଲା ସବୁ ଗାଁ ଗାଁ ମାନଙ୍କରେ, ସେଗୁଡ଼ାକ ଏତେ ଆଉ ନାହିଁ।
ସେ ତ ଆଉ ନାହିଁ। କାହିଁକି ଏବେ ବି ମଧ୍ୟ ଯେତିକି ବି ମଞ୍ଚ ଅଛି ପାଲା ଗାୟକ ଗାୟିକାମାନେ ପାଲା କରୁଛନ୍ତି, ବାଦା ପାଲା ଚାଲିଛି। କିନ୍ତୁ ପୂର୍ବରୁ ଯେତିକି ପାଲା ଥିଲା, ମୁଁ ଯେତେବେଳେ ଛୋଟ ଅବସ୍ଥା ଥିଲି, ଛୋଟ 10 ବର୍ଷର ପିଲା ହେଇଥିଲି, ସେ ସମୟରେ ଅଧିକ ପାଲା ହେଉଥିଲା। ଅଧିକ ପାଲାକୁ ଲୋକ ଗୁରୁତ୍ୱ ଦିଅନ୍ତି, ପାଲାକୁ ଲୋକ ଭଲ ପାଆନ୍ତି, ପାଲାରୁ କିଛି ଶିଖିବା ଜିନିଷ ଥିଲା। ଏବେ ତ ପିଲାମାନେ ମୋବାଇଲ ଧରିଲେ, ମୋବାଇଲରେ ପାଲା ଦେଇଦେଲେ, ମୋବାଇଲରେ
ସେଇଟା ଦ୍ୱାରା ବି ପାଲା ଦେଖିବାକୁ ଲୋକ ଆସୁନାହାନ୍ତି କି, ସେଇଟା ବି ଗୋଟେ ଭାବୁଛନ୍ତି ପାଲା ଦେଖିଦେଲେ ଆମେ
ପାଲା ତ ଦେଖିଦେଲୁ, ମୋବାଇଲରେ ତ ଘରେ ବସିକି ଦେଖିଲୁ, ଟିଭିରେ ବସିକି ଦେଖିଲୁ, କାହିଁ ସେ ଜାଗାକୁ ଯିବୁ, କାହିଁ ପରିଶ୍ରମ କରିକି ଯିବୁ, ସବୁ ତ ଆମେ ଜିନିଷ ପାଇଲୁ।
କାରଣ କେବଳ ସେଇଆ ନା କଥା ବି ନୂଆ ଆସୁନାହିଁ? ଆପଣମାନେ ମଧ୍ୟ ଯେଉଁ ପାଲା ପରିବେଷଣ କରୁଛନ୍ତି ସମାନ କଥା ଗୁଡ଼ିକ ହିଁ ରିପିଟ୍ ହେଉଛି ବୋଲି ବୋଧହୁଏ ଦର୍ଶକ ଫେରି ଯାଉନାହାନ୍ତି ତ?
ନା ନା, ସେମିତି କିଛି ନାହିଁ ସାର୍, ସେ ଦର୍ଶକ
କିନ୍ତୁ ସତ୍ୟନାରାୟଣ କଥା ତ ସେଇ ସତ୍ୟନାରାୟଣ କଥା,
ସେଇ ସତ୍ୟନାରାୟଣ କଥା ଲୋକ ଦେଖୁଛନ୍ତି, ସେ ତ ହେଇ ଛାନ୍ଦ ଗାଇଲେ, ସେଇ ଚମ୍ପୁ ଗାଇବେ, କାହିଁ ଆମେ ଯିବୁ? ଯଦି ନୂଆ କିଛି ଆମେ କଥା କହିବା, ମାଳିକା ଆଲୋଚନା ହଉ, କୌଣସି ଆଲୋଚନା ହଉ, ଛାନ୍ଦ ହଉ, ଚମ୍ପୁ ହଉ, ଯୋଉ ଓଡ଼ିଶୀ
ବିଭିନ୍ନ ସମୟରେ ଆଜିକାଲି ପାଲା ମଞ୍ଚ ଉପରେ ପ୍ରବଚନ ବେଶୀ ଦେଖିବାକୁ ମିଳୁଛି।
ଆଉ ଯୋଉ ଗୀତ ଲାଳିତ୍ୟରେ ସେଇଟା ହଉଥିଲା ସେଇଟା ବି ନାହିଁ ପ୍ରାୟ। ଆମେ ବେଳେ ବେଳେ ଦେଖିବାକୁ ଯାଉ, ଘଣ୍ଟା ଘଣ୍ଟା ଧରି ପ୍ରବଚନ ଦଉଥିବେ, କିନ୍ତୁ ପାଲା ତ ମାନେ ହେଲା ନା ଗୀତ ନା।
ସେ କଥାଟା ଅଧିକ କହୁଛନ୍ତି, ଗୀତ କମ ଗାଉଛନ୍ତି, ଆପଣମାନଙ୍କୁ କହିବା କଥା। କିନ୍ତୁ ନା, ସେ କଥା ନାହିଁ, କଥା କହିବା ସଙ୍ଗରେ ଗୀତ ମଧ୍ୟ ଗାଉଛନ୍ତି। ପିଲାମାନଙ୍କୁ ରେଷ୍ଟ ଦେବା ପାଇଁ ଜଣେ ଗାୟକ ଗାୟିକା ସେ ପରିଶ୍ରମ କରୁଛନ୍ତି ଯେ ନାଇଁ ପିଲାମାନେ ଟିକେ ରେଷ୍ଟ ନେଇଯାଆନ୍ତୁ। ସେ ପ୍ରବଚନ ମାଧ୍ୟମରେ ଯେଉଁ ପାଲା କହିଲେ ସେ କମ୍ ବାର୍ତ୍ତା, କାହିଁକି ଯେଉଁମାନଙ୍କର ଏଜ୍ ହେଇଗଲାଣି ଯେଉଁ ଗାୟକ ଗାୟିକାମାନଙ୍କର, ସେମାନେ ଟିକେ କଥା ଅଧିକ କହୁଛନ୍ତି, କାହିଁକି ନା ଲୋକ ବି ତାଙ୍କ କଥା ଭଲ ପାଆନ୍ତି ସେଥିପାଇଁ। ଆଉ କ'ଣ ଖାଲି ରାତି ସାରା ଗାଇଲେ ଭଲ ଲାଗେ କି? ପ୍ରବଚନ ଟାଇପ୍ର ପାଲା ତ ନାହିଁ, ସେମିତି ପାଲା ଭଲ ଲାଗେ ଲୋକଙ୍କୁ।
ତେବେ
ଆଚ୍ଛା, ଜଣେ କଲର ଅଛନ୍ତି ଆମ ସହିତ, ସୌମ୍ୟ ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କ'ଣ ପଚାରିବେ ଶାନ୍ତିଲତା ମ୍ୟାଡ଼ାମକୁ?
Hello.
Hello.
Hello, good morning madam.
ଆପଣଙ୍କୁ good morning.
Good morning sir.
ପଚାରନ୍ତୁ।
ଆଜ୍ଞା, ଆମର ଯୋଉ ପାରମ୍ପରିକ ପାଲା ସଂସ୍କୃତି, ଏ ସଂସ୍କୃତି ସବୁ ବୁଡି ଯାଉଛି।
ଆଜ୍ଞା।
କିଏ କହିଲା ବୁଡି ଯାଉଛି? ଜମା ବୁଡୁନି।
ପାଲା ଯେତିକି ଆଗରେ ଥିଲା ବର୍ତ୍ତମାନ ଆହୁରି ଅଧିକ ସଂଖ୍ୟା ବଢି ଯାଇଛି।
ପାଲା କଳାକାରଙ୍କର ସଂଖ୍ୟା ବହୁତ ବଢିଗଲାଣି,
ପାଲାକୁ ବର୍ତ୍ତମାନ ଯେତିକି ଭଲ ପାଇବା ଥିଲା ଅଧିକ ଭଲ ପାଇବା ଦେଲେନି, ପାରିଶ୍ରମିକ ମଧ୍ୟ ବଢି ଯାଇଛି।
କାରଣ ଏବେ ପାରିଶ୍ରମିକ ବି ବଢିଯାଇଛି।
ଆଉ ସଂସ୍ଥା ଗୋଟେ ଦିଟା ଥିଲା, ଏବେ କେତେ ହେଲାଣି ଗଣି ହଉନି।
Thank you Soumya phone କରିଥିଲେ। ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। ନମସ୍କାର।
ନମସ୍କାର।
ଆଜ୍ଞା।
କୋଟି କୋଟି ଧନ୍ୟବାଦ। ଆଜି ଆମର ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ତାଙ୍କର ଇଏ ଧାମ ତ୍ୟାଗ ହେଇଯାଇଛି, ତାଙ୍କ ପାଇଁ ଦୁଃଖିତ ହେବା ନ୍ୟୁଜ୍ 7 ତରଫରୁ। ଆଉ ତାଙ୍କ ଅମର ଆତ୍ମା ସଦ୍ଗତି ହଉ କାମନା କରିବା। ସେଇ ଶାନ୍ତି ମ୍ୟାଡାମ ଆଜି ଆଇଛନ୍ତି ତାଙ୍କ ରୂପରେ, ଆଉ ବହୁତ କଠିନ ପରିଶ୍ରମ କରି ଆଜି ସିଏ ଆପଣଙ୍କ ଟିଭିରେ ବସିଛନ୍ତି। ଶାନ୍ତି ମ୍ୟାଡାମଙ୍କର ମନ ଥବ ଯଦି ଚଣ୍ଡିଖୋଲ ଦର୍ପଣୀଗଡ଼କୁ ଆସିଥିଲେ, ମୁଁ ଆପଣଙ୍କ ନାଁରେ ଗୀତ ବୋଲୁଥିଲି, ଆପଣ ପ୍ରଶଂସା କରିଥିଲେ। ମୁଁ ଆଜି ଆଗେ ଗୀତ ଲେଖିପାରିନି ମୋ ନିଜ ନାଁରେ। ସୁରେନ୍ଦ୍ର ମହାପାତ୍ରକୁ ଯଦି ମନ ରଖିଥିବେ ମୁଁ ଚିର ଉପକୃତ ହେବି।
ଆଜ୍ଞା ସାର୍, ମନେ ରଖିଛି ଆପଣଙ୍କୁ।
ଆଜ୍ଞା,
ମନେ ରଖିଛି ଆପଣଙ୍କୁ।
ରଖିଛନ୍ତି ତ?
ମୋ ନାଁରେ ଆପଣ ଗୀତ ଗାଇଥିଲେ ବୋଲି ମୁଁ ଜାଣିଛି ଆଜ୍ଞା।
କଣ ଗୀତ ଗାଇଥିଲେ?
କଣ ଗାଇଥିଲେ ଟିକେ ଶାନ୍ତି ମ୍ୟାଡାମଙ୍କଠୁ ଶୁଣିବା।
ନା ନା, ଆପଣ ଟିକେ ଗାଆନ୍ତୁ, ଆମେ ଶୁଣିବୁ।
ଆପଣ କୁହନ୍ତୁ।
ଆପଣ।
କେଡ଼େ ସୁନ୍ଦର ଆମ ଶାନ୍ତି ମ୍ୟାଡାମ, କେଡ଼େ ସୁନ୍ଦର ଆମ ଶାନ୍ତି ମ୍ୟାଡାମ, ଶାନ୍ତି ମାକୁ ଆମେ ସ୍ୱାଗତ କରିବା, ଶାନ୍ତି ମାକୁ ଆମେ ସ୍ୱାଗତ କରିବା ଆମ ଦର୍ପଣୀ ଗଡ଼ରେ। କେଡ଼େ ସୁନ୍ଦର ତୁମ କଣ୍ଠସ୍ୱର, କେଡ଼େ ସୁନ୍ଦର ତୁମ କଣ୍ଠସ୍ୱର।
ବାବା, ଚମତ୍କାର ସୁରେନ୍ଦ୍ର ଭାଇ, ଏମିତି ସମସ୍ତଙ୍କୁ ସ୍ୱାଗତ କରୁଥାନ୍ତୁ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।
ଭଲ ଲାଗିଲା, thank
ତେବେ ମଞ୍ଚ ଉପରେ ମଧ୍ୟ ବିଭିନ୍ନ କଥା ପରିବେଷଣ କରିବେ। ଯେତେବେଳେ ଶାନ୍ତିଲତା ବାରିକଙ୍କ କଥା କହିଲେ, ନିଶ୍ଚିତ ତାଙ୍କର ଗତକାଲି ପ୍ରାଣତ୍ୟାଗ କରିଛନ୍ତି, ସେ ଆମ ଭିତରେ ସବୁବେଳେ ରହିବେ ତାଙ୍କ ଭଜନ ମାଧ୍ୟମରେ।
ଆଜ୍ଞା।
ଭଜନ ମାଧ୍ୟମରେ ନିଶ୍ଚୟ।
ହଁ, ସେ ଶାନ୍ତିଲତା ବାରିକଙ୍କର ଭଜନ ମୋତେ ଭାରି ଭଲ ଲାଗେ। ମୁଁ ଛୋଟବେଳୁ ଦେଖି ଆସୁଛି। ସେ ଗୋଟେ ଭଜନ ତାଙ୍କର ମୋତେ ବହୁତ ମନ ଛୁଆଁ ଭଜନଟେ ଥାଏ। ହେଲେ ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ଏଇ ଯେଉଁ ଭଜନ ଅଛି ତାଙ୍କର, ଆଉ ଅନେକ ପ୍ରକାରର ଭଜନ ମଧ୍ୟ ଅଛି। ସିଏ ତ ବିଭୁଙ୍କର ପଦାରବିନ୍ଦକୁ ଲକ୍ଷ୍ୟ ରଖି ଚାଲିଗଲେଣି, କିନ୍ତୁ ତାଙ୍କ ଭଜନ ଅନ୍ୟତମ।
ସବୁବେଳେ ରହିବ।
ତାଙ୍କ କଣ୍ଠ ଭାରି ମଧୁର, ଭାରି ସୁନ୍ଦର। ସତ୍ୟନାରାୟଣଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ, ତାଙ୍କର ଆତ୍ମାର ସଦ୍ଗତି ହେଉ।
ନିଶ୍ଚୟ ଆମେ ବି ତାଙ୍କୁ ମନେ ପକାଉଛୁ, ସେ ସବୁବେଳେ ଆମ ହୃଦୟ ଭିତରେ ରହିବେ ଏବଂ ତାଙ୍କ ଭଜନ ମାଧ୍ୟମରେ ସବୁବେଳେ ମନେ ପଡ଼ିବେ। କେପି ଗୁଡି ଏବଂ ଆଜିର ପାଲା ଗାୟିକା ଅତିଥି ଶାନ୍ତିଲତା ମ୍ୟାଡାମଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ପାଲାକୁ ବହୁ କମ୍ ଝିଅ ଆସିବାକୁ ଚାହିଁଥାନ୍ତି, ମ୍ୟାଡାମ ପାଲାକୁ ଆସି କଳାକୁ ଆଗକୁ ନେଉଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଅନ୍ୟ ଝିଅ ପାଇଁ ପ୍ରେରଣା ହୁଅନ୍ତୁ, ଆମେ ନିହାତି ସେଇଆ ଚାହିଁବୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ପାଲାର ଦର୍ଶକ ସଂଖ୍ୟା ବହୁତ କମ୍। ମୋ ହିସାବରେ ଗତାନୁଗତିକ ଢାଞ୍ଚାରେ ପରିବେଷଣ, କିଛି କିଛି ଜାଗାରେ ନିମ୍ନମାନର ଅପମିଶ୍ରିତ କାହାଣୀ, ଏମିତି ସବୁ ଆଉ କିଛି ସାହିତ୍ୟରେ ଅଧ୍ୟ ବ୍ୟବସାୟ। ଜଣେ ଶିକ୍ଷିତ ପାଲା ଗାୟିକା ହୁଅନ୍ତୁ ବା ପାଲା ଗାୟିକା ଯେମିତି ହେଉ, ଫରକ ଅଛି। କିନ୍ତୁ ବିନା ପରିଶ୍ରମରେ ଯେଉଁମାନେ ମୁଖ୍ୟ ପଦବୀ ସମ୍ଭାଳୁଛନ୍ତି ସେମାନଙ୍କୁ କ'ଣ କହିବେ? ଆଗକୁ କଳା ଶିକ୍ଷାର ମାନ କମ୍ ହୋଇଯାଉନି ତ? ଯଯାତି କେଶରୀ ଦେୟ ଅନୁଗୁଳରୁ ପଚାରୁଛନ୍ତି।
ନାଇଁ, ପାଲା ଜଗତ ବର୍ତ୍ତମାନ କମ୍ ହୋଇନାହିଁ, ବରଂ ଆଗକୁ ଯାଇଛି। କିନ୍ତୁ ଏତିକି ଅନୁରୋଧ, ଯେତେ ନୂଆ ଝିଅମାନେ ପାଲା ଶିଖୁଛନ୍ତି, ପାଲାକୁ ସାଧନ କରନ୍ତୁ, ପାଲା ଅଧିକକୁ ଶିକ୍ଷା କରନ୍ତୁ। ଶିକ୍ଷା କଲେ ପାଲା ଭଲ ଲାଗିବ।
ଆପଣ ବି ପଢ଼ିବାକୁ ପଡୁଥିବ ପ୍ରତିଦିନ?
ପ୍ରତିଦିନ ମୋତେ ପଢ଼ିବାକୁ ପଡ଼େ।
ବିଭିନ୍ନ କଥା ପଢୁଥିବେ?
ବିଭିନ୍ନ କଥା ପଢ଼େ।
କୋଉ କଥାଟା ବେଶୀ ଆପଣଙ୍କୁ ଭଲ ଲାଗେ, ମାନେ କହିବା ପାଇଁ ବା ନିଜକୁ ଭାରି ଭଲ ଲାଗେ କି ଏଇଟା ମତେ କହିଲେ ମୁଁ ଭାରି ମାନେ ଖୁସି ହେଇକି କୁହେ?
ମୋତେ ଟିକେ ନାରୀମାନଙ୍କ ଉପରେ କହିଲେ ଭଲ ଲାଗେ।
ପ୍ରସଙ୍ଗ
ଆଚ୍ଛା।
ଯେମିତି ଆମର ଡକ୍ଟର ମାୟାଧର ମାନସିଂ, ଘର ହେଉଛି ପାରିକୁଦ ନନ୍ଦଳାଗଡ଼ର କବି, ସେ ଲେଖିଛନ୍ତି, କନ୍ୟା ଜୀବନରେ ନଥାଏ ସ୍ୱଧର୍ମ, ପିତାଜ୍ଞା ପାଳନ ଅଟେ ତାର ଧର୍ମ। ଗୋଟାଏ ଝିଅର ଜୀବନ କ'ଣ ନା ବାପା ମାଙ୍କର ସେବା କରିବା।
ଆଜ୍ଞା।
କାହିଁକି ହେଲେ ସେ ଧର୍ମରେ ଥାଏ ସ୍ୱର୍ଗ ମୋ ସୁଖ, ଥାଏ ଚଉବର୍ଗ ନଥାଏ ବିମୁଖ। ବାପା ମାଙ୍କର ସେବା କଲେ ମୁକ୍ତି ପାଇବ। ଜଣେ ଝିଅ ଜଣେ ବାପା ମାଙ୍କୁ ଅଧିକ ଭଲ ପାଏ। ଜଣେ ଝିଅ ପୁଅ ଅପେକ୍ଷା ବାପା ମାଙ୍କୁ ଝିଅ ଅଧିକ ଭଲ ପାଏ। ବାପା ମାଙ୍କର ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ସଂସାର କରି ଝିଅ ହିଁ ବୁଝିପାରେ।
ସେଟା ଝିଅଟିଏ ହିଁ ବୁଝିପାରେ।
କାହିଁକି ଜଣେ ଝିଅ କ'ଣ କରିପାରେ ନା, କୌମାରେ ରକ୍ଷତି ପିତା, ଭର୍ତ୍ତା ରକ୍ଷତି ଯୌବନେ, ସ୍ଥବିରେ ରକ୍ଷତି ପୁତ୍ର, ନାରୀ ସଦା ପରାଧୀନା। କୁମାରୀ ଅବସ୍ଥାରେ ଝିଅମାନେ ଯେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ଘରେ ଅଛନ୍ତି, ବାପା ମାଆଙ୍କ କଥା ମାନିବା ହେଉଛି ତାଙ୍କର ଧର୍ମ। ଭର୍ତ୍ତା ରକ୍ଷତି ଯୌବନେ, ଯେତେବେଳେ ବିବାହ ପରେ ସ୍ୱାମୀ କଥା ମାନିବା ହେଉଛି ଧର୍ମ। କାହିଁକି ନା ଗଙ୍ଗାଧର ମେହେର ଆମର କହିଛନ୍ତି, ହେଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ। ଜଣେ ଝିଅ ଯେତେବେଳେ ଶାଶୁ ଘରକୁ ଚାଲିଯାଏ, ତା ସ୍ୱାମୀ କଥା ମାନିବା ସେ ହେଉଛି ବାଧ୍ୟ। ତୃତୀୟ ଅବସ୍ଥା ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅ ଝିଅଙ୍କ କଥା ମାନିବା ବାଧ୍ୟ। କିନ୍ତୁ ଜଣେ ଝିଅ ସବୁବେଳେ ବାପାଙ୍କ ମାଆଙ୍କୁ ଭଲ ପାଏ। ସେ ଚିନ୍ତା କରେ ମୁଁ ସଦାବେଳେ ବାପା ମାଆଙ୍କର ସେବା କରିବି। ଯେତେ ଝିଅମାନେ ଅଛନ୍ତି, ଯେତେ ମା' ମାନେ ଅଛନ୍ତି, ବାପା ମାଆଙ୍କର ସେବା କରୁଥିବା ଝିଅ କେତେବେଳେ ହାରେ ନାହିଁ। ହଁ, ଜଗନ୍ନାଥ ଦାସ ଭାଗବତରେ ଲେଖିଦେଇଛନ୍ତି, ହେଲେ ସେ ଲେଖିଛନ୍ତି କ'ଣ?
କ'ଣ ଲେଖିଛନ୍ତି?
ହେଲେ ସେବା କାଳ୍ପଣ୍ୟ ଦେବା ଫଳେ କି ବା ଅସାଧ୍ୟ ମହି ତଳେ। ବାପା ସେବା କର, ସେବା କର। ସେବା କରିବ କାହାର ନା ସେବାକୁ ଲେଉଟା ଦେଲେ ବାସେ। ସେବା କରିବା, ବାପା ମାଆଙ୍କର ସେବା କରିବା। ଯଦି ବାପା ମାଆଙ୍କର ସେବା ନ କରି ପଥର ଦିଅଙ୍କୁ ନଡ଼ିଆ କଦଳୀ ନେଇକି ମୁଣ୍ଡିଆ ମାରିଲେ କିଛି ମୂଲ୍ୟ ନାହିଁ।
ଯଦି ବାପା ମାଆଙ୍କର ସେବା କରିବା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ସବୁ ଦେବତା ବାପା ମାଆଙ୍କ ସେବାରେ ମଙ୍ଗଳଦାୟକ ହୋଇଥାନ୍ତି। ସେବା କଲେ ଉନ୍ନତି କରନ୍ତି ପୁଅ ଝିଅ। ଯଦି ଆଜିକାଲି ବାପା ମାଆଙ୍କ ସେବା ନାହିଁ ତ କିଛି ନାହିଁ। ବାପା ମାଆଙ୍କୁ ଭଲ ପାଇବା ଦରକାର ଆଜ୍ଞା।
ଏକଦମ ଚମତ୍କାର କଥାଟିଏ। ବାପା ମାଙ୍କର ସ୍ନେହ ସବୁବେଳେ ପାଇବା ଦରକାର ଏବଂ ବାପା ମା
ବହୁତ ସୁନ୍ଦର କଥା। ଆଚ୍ଛା, ଆପଣ ଘରେ ଯେହେତୁ ମନା କରୁଥିଲେ, ଯେତେବେଳେ ଆପଣଙ୍କୁ ଦେଖିଲେ ସେତେ କେତେ ଖୁସି ହେଇଥିଲେ?
ଆଜ୍ଞା। ଆଚ୍ଛା, ଯେତେବେଳେ ପାଲା ଜଗତରେ ବାପା ମା, ବାପା ତ ମୋର କିଛି ଜାଣନ୍ତି ନାହିଁ, ସେ ଆମର ବୃତ୍ତି ହେଉଛି ଗୋପାଳ ଘରର ଝିଅ ମୁଁ। ତେଣୁକରି ସେ ଚିନ୍ତା କରନ୍ତି ଯେ ମୋ ଝିଅ ପାଲାକୁ ନ ଯାଉ। ଯେମିତି ଆମେ ତିନୋଟି ଝିଅକୁ ବିଦାୟ କରିଦେଇଛୁ, ଭଉଣୀମାନେ ବି ଚାହାନ୍ତି ଯେ ଆମ ଝିଅକୁ ଆମେ ବିବାହର କରିଦେବୁ।
ହଁ,
କିନ୍ତୁ ମୁଁ ସବୁବେଳେ ବାପା ମାଆଙ୍କଠୁ ଭିନ୍ନ ରହିଲି ଯେ ମୁଁ ପାଲା ଗାୟିକାଟିଏ ହେବି। ପ୍ରତିଜ୍ଞା ଜିଦି ବଶତଃ ଯାହା ହେଉ ବି ସେ ପାଲା ଶିଖିଲି। କିନ୍ତୁ ମା କେବେ ବି ଚାହାନ୍ତିନି ତୁ ପାଲା ଜଗତକୁ ଯା, ଆମ ଘରକୁ ସିଏ ଆସିଲା, ସିଏ ଆସୁଛି, କେତେ ଶିଖୁଛ।
ଆଜି ଦେଖୁଥିବେ ନିହାତି ଭାବରେ।
ହଁ, ମା ଦେଖୁଥିବେ ଯେ ପାଲା ସିଏ ସମସ୍ତେ ତମେ ପାଲା କାହିଁ, ତମେ ଆମର କ'ଣ ଆବଶ୍ୟକ। ମାମୁଁ ଘରେ ବି ମନା କରନ୍ତି, ସମସ୍ତେ ପରିବାର ମନା କରନ୍ତି, ସାହି ପଡ଼ିଶା ଲୋକ ମନା କରନ୍ତି ଯେ ଆଉ କାହିଁ ପାଲା ଜଗତକୁ ଯାଉଛ। କିନ୍ତୁ ପାଲା କ'ଣ ସେ କଥା ମୁଁ ବୁଝିଥିଲି ଯେ ପାଲା ହିଁ ଗାୟିକା ହେବି। ମୋ ଗୁରୁ ଧନେଶ୍ୱର ଶତପଥୀ କୁହନ୍ତି ଯେ ପାଲା ଗାୟିକା ତୁ ହେଇପାରିବୁ।
ଚମତ୍କାର। ଆପଣ ପାଲା ଗାୟିକା ହେଲେ ବୋଲି ଆଜି ଆମ ସହିତ ଆମ ସୋଫାରେ
କାଉଚରେ
ଆପଣଙ୍କୁ
ବସିପାରିଲେ, ଆମ କାଉଚରେ
ଆସିପାରିଲେ।
ଆଜ୍ଞା
ବସିପାରିଲେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ଶଶାଙ୍କ ଅଛନ୍ତି କଟକରୁ।
ହ୍ୟାଲୋ,
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ଟିକେ ଶାନ୍ତି ଦିଦିଙ୍କ ସହିତ କଥାବାର୍ତ୍ତା ହେବା ଲାଗି ଚାହୁଁଛି।
ହଁ, କଥା ହୁଅନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଶାନ୍ତି ଦିଦି, ଆପଣଙ୍କୁ ପ୍ରଣାମ। ମୁଁ ଜଣେ ଶିକ୍ଷକ। ମୁଁ ଆପଣଙ୍କୁ ପଚାରୁଛି ଯେ ଆମେ ଓଡ଼ିଆ ମାନେ ଓଡ଼ିଆ ଭାଷାର ଓଡ଼ିଆ ଶବ୍ଦ ବ୍ୟବହାର କରିପାରୁଛୁ କି?
ଆଜ୍ଞା ସାର୍।
କାରଣ ଏ ପ୍ରଶ୍ନ ପଚାରୁଛି ଏଇଥିପାଇଁ ଯେ ମୁଁ 2 ଜଣ ସଂସ୍କୃତ ଶିକ୍ଷକଙ୍କୁ ପଚାରିଲି, ଜଣେ କହିଲେ 70 ଭାଗ ହେଉଛି ସଂସ୍କୃତରୁ ଆସିଛି, ଆଉ ଜଣେ କହିଲେ 80 ଭାଗ ହେଉଛି ସଂସ୍କୃତ ଶବ୍ଦରୁ ଆସିଛି, ଆଉ ବାକି ରହିଲା ଆରବୀ, ପାର୍ସୀ, ହିନ୍ଦୀ, ଉର୍ଦ୍ଦୁ, ଦକ୍ଷିଣୀ, ଆଦିବାସୀ ଶବ୍ଦ। ଏମିତି ହେଲେ ମାତ୍ର ଆଉ କେତେ ମାତ୍ର ରହିଲା ଓଡ଼ିଆ ଶବ୍ଦ? ମୁଁ ଭାବୁଛି ଯାହାକୁ ଆମେ ବ୍ୟବହାର କରୁଛୁ ସିନା ବ୍ୟବହାର ପାଇଁ ବିବଶ ହେଇଯାଇଛୁ, କିନ୍ତୁ ପ୍ରକୃତରେ ଓଡ଼ିଆ ଶବ୍ଦ ନଥିବାରୁ ଆମେ ସମ୍ପୂର୍ଣ୍ଣ ଭାବେ ଅଣ ଓଡ଼ିଆ ଶବ୍ଦ ଉପରେ ବିବଶ ହେଇଯାଇଛୁ। ପୁରାପୁରି ବାଧ୍ୟ, ନହେଲେ ଆମେ ଆମର ମନର ଭାବ ପ୍ରକାଶ କରିପାରିବା ନାହିଁ, କିଛି କହିପାରିବାନି କି କିଛି ଲେଖିପାରିବାନି।
ଆଜ୍ଞା,
ଆପଣ କଣ ଭାବନ୍ତି ଏ ନେଇ?
କ'ଣ ଭାବନ୍ତି ଏ ବିଷୟରେ?
ନାଇଁ, ଆପଣ ସାର୍ ଯେଉଁ କହିଲେ ଯେ ଓଡ଼ିଆ ଭାଷାକୁ ଆମେ ପ୍ରାଧାନ୍ୟ ଦେଉନାହିଁ ବୋଲି, ନାଇଁ, ଓଡ଼ିଆ ଭାଷା ଆମର ଆଗରେ ରହୁଛି। କାହିଁକି ନା ପାଲା ଗୋଟିଏ ସଂସ୍ଥା ଯାହାକି ସବୁ ପ୍ରକାର ଜିନିଷ ପାଲା ମାଧ୍ୟମରେ ଅଛି। ପାଲା ହେଉଛି ନବରସ, ନବରସ ମଧ୍ୟରେ ସବୁ କଥା ଆମେ କହିପାରୁଛୁ, ନବରସରେ ପାଲା ଚାଲିଛି। କିନ୍ତୁ ଓଡ଼ିଆ ଭାଷାକୁ ତ ଆମେ ପ୍ରାଧାନ୍ୟ ଦେଇଛେ ନା,
ଓଡ଼ିଆ ଭାଷାରେ ହିଁ ତ ପାଲା ଚାଲିଛି।
ଓଡ଼ିଆ ଭାଷା ହିଁ ପାଲା। କିନ୍ତୁ ପାଲାରେ ସଂସ୍କୃତ ସାହିତ୍ୟ, ଆଲୋଚନା, ସମାଲୋଚନା ଏସବୁ ରହୁଛି, କିନ୍ତୁ ଓଡ଼ିଆ ଭାଷା ତ ପାଲା ଚାଲିଛି।
ବିଲକୁଲ। ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ମମତା ଲେଖୁଛନ୍ତି ଆପଣଙ୍କ ପାଇଁ, ଗୁଡ୍ ମର୍ଣ୍ଣିଂ କେପି ଆଣ୍ଡ ଗୁଡି। ପାଲାଗାୟିକା ଶାନ୍ତି ମ୍ୟାଡାମକୁ ଅନେକ ଅନେକ ଧନ୍ୟବାଦ, ଏହି ଲୋକକଳାକୁ ବଞ୍ଚେଇ ରଖିଛନ୍ତି। ଆଗକୁ ତାଙ୍କ ଯାତ୍ରା ଶୁଭଙ୍କର ହେଉ, ଏମିତି ଆଗକୁ ବଢୁଥାନ୍ତୁ। ଟିକେ ଧନ୍ୟବାଦ ଦେବେନି ତାଙ୍କୁ?
ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ।
ଏବଂ ବଲବୀର ସିଂ ଡେରାଡୁନରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣଙ୍କୁ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ସୁପ୍ରଭାତ ଅତିଥିଙ୍କୁ, ସୁପ୍ରଭାତ ଅତିଥିଙ୍କୁ ପ୍ରଣାମ ଏବଂ ଆପଣ ଏମିତି ଆଗକୁ ବଢୁଥାନ୍ତୁ, ପାଲା ପରିବେଷଣ କରୁଥାନ୍ତୁ, ବିଭିନ୍ନ ମଞ୍ଚରେ ଆପଣଙ୍କର ପାଲା ଶୁଣିବାକୁ ଆମକୁ ମିଳୁଥାଉ।
ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ସୁପ୍ରଭାତ, ଅତିଥିଙ୍କୁ ପ୍ରଣାମ। ଏହା ଏକ ସୌଭାଗ୍ୟ ନା ଏକ ସଂଯୋଗ, ସର୍ବସାଧାରଣରେ ପ୍ରଦର୍ଶନ ପାଇଁ ନିଜର ପ୍ରତିଭାକୁ ସେତିକି ପ୍ରସ୍ଫୁଟିତ ପାଇଁ ଏକ ପୁରୁଷ କ୍ଷେତ୍ରରେ ଯେତିକି କଷ୍ଟ ହୁଏ, କ'ଣ ଏକ ନାରୀ କ୍ଷେତ୍ରରେ ତାହା ହୁଏ କି? ଓଡ଼ିଶା ଓଡ଼ିଆ କ୍ଷେତ୍ରରେ ଯେଉଁଠି ମଥାରୁ ଓଢ଼ଣା ଦେହରୁ ଓଢ଼ଣୀ ଖସିଲେ ସମାଲୋଚନା ମିଳେ, ଓଡ଼ିଶାର ଲୋକ ମାଟି କଳା ସଂସ୍କୃତି ପରମ୍ପରାକୁ ଏଭଳି ଏକ ବ୍ୟକ୍ତିବିଶେଷ ଭାବରେ, ଟେଲିଫୋନ ପଳେଇ ଆସୁଛି ସେଥିପାଇଁ, ଲୋକକଳା ସଂସ୍କୃତି ପରମ୍ପରାକୁ ଏଭଳି ଏକ ବ୍ୟକ୍ତିବିଶେଷ ଦ୍ୱାରା ପ୍ରସାର ହେଉଛି, ଏହା ମୋର ସୌଭାଗ୍ୟ। ଏଭଳି ବ୍ୟକ୍ତିଙ୍କ ପରିଚିତ ପାଇଁ ନ୍ୟୁଜ୍ ସେଭେନକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶାନ୍ତିଲତା ମ୍ୟାଡାମ।
ଆଜ୍ଞା ସାର୍।
ଆପଣଙ୍କୁ ବି ସେତିକି କଷ୍ଟ ହେଇଥିବ ମ୍ୟାଡ଼ାମ ପ୍ରକୃତରେ?
ହଁ, ପାଲା ତ ଶିଖିବା କଷ୍ଟ ହେବ, କାହିଁକି ନା ତାକୁ ଏକାଗ୍ରତା, ଲୟ ଏକାଗ୍ରତା ନ ରଖିଲେ ପାଲା ହେଇପାରିବନି।
କିନ୍ତୁ ଅନେକ ସମୟରେ ପୁରୁଷ ପାଲାକାର ମାନେ ଟିକେ ବାଧାପ୍ରାପ୍ତ କରିଥିବେ।
ନାଇଁ, ସେମିତି କେହି ବାଧା ପ୍ରାପ୍ତ କରିନାହାନ୍ତି। କିନ୍ତୁ କୁହନ୍ତି, ମୋର ଜଣେ ଭାଇ କହନ୍ତି ଯେ ପାଲା କାହିଁ ସେ ଶିଖିବ, ଏକଥା କୁହନ୍ତି। କିନ୍ତୁ ପାଲା ଶିଖିବା ପାଇଁ ମୋତେ ସମସ୍ତେଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ପାଲା ଶିଖିପାରିବି।
ତେବେ ପୁଅ ଝିଅ କ'ଣ
ମୋର ଗୋଟିଏ ପୁଅ।
କ'ଣ ନାଁ ଦେଇଛନ୍ତି ତାଙ୍କର?
ମୋ ପୁଅ ନାଁ ହେଉଛି ସ୍ୱାଧୀନ ଖଟୁଆ।
ଆପଣ ନାଁ ଶାନ୍ତିଲତା, ବାକି ଭଉଣୀମାନଙ୍କର ନାଁ ସବୁ?
ବଡ଼ ଭଉଣୀଙ୍କର ନାମ ହେଉଛି ପାର୍ବତୀ ଦାସ, ତାଙ୍କ ଟାଇଟେଲ୍ ଦାସ, ତାଙ୍କ ନାଁ ପାର୍ବତୀ। ଦ୍ୱିତୀୟ ନମ୍ବର ଭଉଣୀ ତାଙ୍କର ନାମ ହେଉଛି ସାବିତ୍ରୀ। ତୃତୀୟ ନମ୍ବର ଭଉଣୀ ତାଙ୍କ ନାମ ହେଉଛି ହୀନ। ଆଉ ମୋର ନାମ ଶାନ୍ତିଲତା ବେହେରା।
ଆଚ୍ଛା,
ଭାଇ
ଭାଇ ମୋର ଗୋଟାଏ, ନାଁ ତାର ହେଉଛି ବିକାଶ ବେହେରା।
ଇଏ ଆପଣଙ୍କ ସହିତ ଯେଉଁମାନେ ରୁହନ୍ତି ବାୟକ ବାୟିକା ଏମାନଙ୍କ ସବୁ, ସେମାନେ ସବୁ କିଏ କିଏ ଅଛନ୍ତି?
ହଁ, ଏବେ ଆମର ଜଣେ ପୁଅ ଆମର ବାୟକ ଆମ ସାଙ୍ଗରେ ଅଛି, ନାମ ହେଉଛି ତାର ସୁନୀଲ। ଆଉ ଜଣେ ସହକର୍ମୀ ଅଛନ୍ତି, ତାଙ୍କ ନାଁ ହେଉଛି ଦିଲ୍ଲୀପ ବେହେରା। ଆଉ ଆମର ପାଖରେ ସବୁ ଯେଉଁ ପିଲାମାନେ ମୋର ଅଛନ୍ତି, ଜଣେ ଝିଅ ଅଛନ୍ତି ମଧ୍ୟ, ତାର ସେ ଘର ହେଉଛି ଆମ ଘର ପାଖରେ, ଝିଅଟି ରୀତା ଅଛି। ଆଉ ଅନ୍ୟ ଝିଅମାନେ ମଧ୍ୟ ସେ ଯାଜପୁରରୁ ଆସନ୍ତି। ସାଙ୍ଗରେ ଆମର ବାବୁଲି ବାବୁ ମଧ୍ୟ ପାଲାରେ ଯାଆନ୍ତି। ଏମିତି ସବୁ ସହକର୍ମୀ ଅଛନ୍ତି।
ଆପଣଙ୍କ ସହିତ କଥା ହେଲା ବେଳେ ଗୋଟେ କଥା ଜାଣିବାକୁ ପାଇଲି, ଆପଣ ଦୂର ଦୂର ପର୍ଯ୍ୟନ୍ତ ଆପଣ ପାଲା ଗାୟକ ଭାବରେ ଯାଇଛନ୍ତି, ଗାୟିକା ଭାବରେ ଯାଇଛନ୍ତି, କିନ୍ତୁ ସବୁଠିକୁ ଆପଣ ବାଇକରେ ଯାଆନ୍ତି?
ମୁଁ ବସ୍ରେ ଯାଇପାରେ ନା, ମୋ ଦେହ ଖରାପ ରହିଯାଏ, ତେଣୁକରି ମୁଁ ବାଇକ୍ରେ ସମ୍ବଲପୁର ନାଇଁ, ସେ ପିଲା ଆମର ଅଛନ୍ତି ବାଇକ୍ ଚଲେଇବା ପାଇଁ।
ନିଜେ ଚଲେଇକି ଯାଆନ୍ତି?
ସମ୍ବଲପୁର, ବରଗଡ଼, ଦେବଗଡ଼, ସେ ଆମର ଜଣେ ନୀଳମଣି ଭାଇ ଅଛନ୍ତି କର୍ମୀ, ସିଏ ମୋତେ ଯଦି ସମ୍ବଲପୁର, ବରଗଡ଼, ଦେବଗଡ଼, ଝାଡ଼ଖଣ୍ଡ ଏ ପର୍ଯ୍ୟନ୍ତ ମୋତେ ବାଇକ୍ରେ
ଝାଡ଼ଖଣ୍ଡ ପର୍ଯ୍ୟନ୍ତ?
ବାଇକରେ ଯାଇଛନ୍ତି?
ମୁଁ ସେ ପର୍ଯ୍ୟନ୍ତ ମଧ୍ୟ ବାଇକ୍ରେ ଯାଇଛି। ସେ ମୋତେ ବାଇକରେ ନେଇଯାନ୍ତି।
ମାନେ ବସରେ ଗଲେ ତ ଆରାମରେ ଶୋଇ ଶୋଇ ଯିବେ ନା।
ବସ୍ରେ ଗଲେ ମୋତେ ଦେହ ଖରାପ ରହେ, ବାନ୍ତି ହୁଏ, ସେଥିଲାଗି ଯାଏ ନା। ମୁଁ କିନ୍ତୁ ବାଇକ୍ରେ ସେ ପର୍ଯ୍ୟନ୍ତ ଯାଏ।
ଖୋଲା ପବନରେ ଆପଣ ଉଡ଼ି ଉଡ଼ି ଯାଆନ୍ତି ଆଉ କଣ।
ତାହେଲେ ବାଇକ୍ ଶିଖିଥିବେ ମଧ୍ୟ କୋଉଠି କୋଉଠି?
ନା, ମୁଁ ଗାଡ଼ି ଶିଖି ନାହିଁ, କିନ୍ତୁ ଯାଏ ସେ ପିଲାମାନଙ୍କ ସାଙ୍ଗରେ।
ଖରାପ
ରାଗନ୍ତି ଆପଣ?
ନା, ମୁଁ ରାଗିନି।
କେବେ ରାଗନ୍ତିନି?
ରାଗେ, ମୋ ପୁଅ ଉପରେ ରାଗେ, ସେ କାହିଁ ଦୁଷ୍ଟ ହେଉଛି, ଖାଲି କହିବ ମୋ ବାପାଙ୍କ ପାଖକୁ ଚାଲେ। ମୁଁ କହିବି ବାପା କାମକୁ ଯାଇଛନ୍ତି, କାହିଁ ବାପାଙ୍କ କଥା ମନେ ପକାଉଛୁ। ଯେତେବେଳେ ଏବେ ପିଲା ବଡ଼ ହେଇଯାଉଛି, ସେ କହୁଛି ମୋ ବାପା ପାଖକୁ ଚାଲେ, ଖାଲି ବାପା ପାଖକୁ ଚାଲେ। ମୋ ବାପା ପଇସା ଦେଇଥିଲେ, ମୋ ବାପା କୋଉଦିନ ତାର ଟଙ୍କା 200 ଦେଇ ଦେଇଥିବେ, କହିବେ ମୋତେ ସେ ପଇସା ଦିଅ, ସେଇ ପଇସାଟା ମାଗୁ। ଛୋଟ ପିଲା 3 ବର୍ଷର ପୁଅ, ମୁଁ ତାକୁ ମାଡ଼ ଦିଏ, ରାଗେ।
ଆଚ୍ଛା, ରୋଷେଇବାସ?
ରୋଷେଇବାସ ମୁଁ ନିଜେ କରେ।
ନିଜେ କରନ୍ତି। ଯେତେବେଳେ ପାଲାକୁ ଯାଆନ୍ତି, ବହୁତ ସମୟରେ ଆଗରୁ ରହିବାର ବ୍ୟବସ୍ଥା ପାଲା ଗାୟକ ବା ଗାୟିକାମାନଙ୍କୁ ଭଲ ଉତ୍ତମ ବ୍ୟବସ୍ଥା କରାଯାଉଥିଲା। ଆଜିକାଲି ସେଇ ପାଲା ମଞ୍ଚ ପଛପଟେ ରଖିବାର ବ୍ୟବସ୍ଥା କରାଯାଉଛି।
ନା,
ସେଇଭଳି
ନାଇଁ, ସେମିତି ତ କିଛି ନାହିଁ। ଯୋଉଠି ଯାହାର ଘର ନ ଅଛି, କାହାର ନାହିଁ, ସେ ଲୋକ କ'ଣ କରୁଛନ୍ତି ନା ଆମକୁ ଅନ୍ୟ ଘର ଦେଉଛନ୍ତି। କିନ୍ତୁ ଆଗ ଅପେକ୍ଷା ଏବେ ବ୍ୟବସ୍ଥା ଠିକ୍ ଅଛି, ଭଲ ଘର ଦେଉଛନ୍ତି, ଭଲ ଖାଦ୍ୟପେୟ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ଭଲ ମାନେ ଯଥୋଚିତ ସମ୍ମାନ।
ସମ୍ମାନ ଭଲ।
ବହୁତ ସମୟରେ ଏକଥା ମଧ୍ୟ ଦେଖାଯାଉଛି, ପାଲା ଗାୟକ ବା ଗାୟିକା ମାନେ ଆମିଷ ଖାଇକି ମଧ୍ୟ ମଞ୍ଚ ଉପରେ ପରିବେଷଣ କରୁଛନ୍ତି।
କରୁଛନ୍ତି ଆଜ୍ଞା।
ଏଇଟା କେତେ ଦୂର ଠିକ?
ନାଇଁ ସାର୍, ସେ ସମସ୍ତେ ଖାଉନାହାନ୍ତି, ଯିଏ ଆମିଷ ପ୍ରିୟ ସେ ଖାଉଛନ୍ତି। ମୁଁ ଗୋଟେ ଗାୟିକା,
କିନ୍ତୁ ଏହା
କିନ୍ତୁ ଏଇଟା କଣ
ଆମକୁ ଆମିଷ ଭଲ ଲାଗେନି। ସେ କଥା ଠିକ୍ ନୁହେଁ। ସମସ୍ତେ କହନ୍ତି ଯେ ଗାୟକ ଗାୟିକା କହୁଛନ୍ତି ଯେ ତମେ କର ଆମିଷ, ଆମେ ଖାଇବୁ ନାହିଁ। ସେମାନେ କହନ୍ତି ଆପଣଙ୍କର ଯାହା ଇଚ୍ଛା କରନ୍ତୁ। ତେଣୁକରି ଆଜିକାଲି ଲୋକ ଷ୍ଟାଣ୍ଡାର୍ଡ଼ରେ ଚଳିଗଲେଣି, ସେମାନେ କହୁଛନ୍ତି ଯେହେତୁ ଗାୟିକା କହିଲେ ଯାହା କରନ୍ତୁ ବୋଲି, ଆଣି ମାଛ ମାଂସ କରିଦେବା, ଗାୟକ ସବୁ ଆମ ଘର ଖୁସିରେ ଖାଇକି ଯିବେ। ନାଇଁ, ପାଲା ସରିଲା ପରେ ଏକୋଇଶିଆ ବ୍ରତ ଯାହାର ଅଛି ପାଳନ, ପାଲା ପରେ ଆମିଷ ଖାଇବାଟା ନିଷେଧ। କିନ୍ତୁ ଆଜିକାଲି କରୁଛନ୍ତି, ସେମାନେ ଖାଉଛନ୍ତି। କିନ୍ତୁ ମୁଁ ଗୋଟିଏ ଗାୟିକା ଆଜ୍ଞା, ଆମିଷ ଖାଏ ନା।
ଚମତ୍କାର।
ବହୁତ ବଢିଆ।
ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଅନେକ କଥା ଶୁଣେଇଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୀବନର ଚଲାପଥରେ ଆପଣଙ୍କର ଏମିତି ପୁଷ୍ପ ଝରୁଥାଉ, ଏମିତି ପାଲା ମାଧ୍ୟମରେ ଆପଣ ଓଡ଼ିଶାର ସଂସ୍କୃତିକୁ ଆହୁରି ଆଗକୁ ନେଉଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଜି ତ ଆମ ସହିତ ଥିଲେ ପାଲା ଗାୟିକା ଶାନ୍ତିଲତା ବେହେରା ମ୍ୟାଡ଼ାମ, ଯିଏକି ଆଠଗଡ଼ରେ ରୁହନ୍ତି, ଆମ ଅନୁରୋଧ କ୍ରମେ ଆସିଥିଲେ। ଧନ୍ୟବାଦ ସଚିକାନ୍ତ ଭାଇ, ଯିଏକି ତାଙ୍କ ପାଖରେ ମୋତେ ପହଞ୍ଚେଇ ପାରିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଏମିତି ଓଡ଼ିଶାର ଅନେକ ଜଣ କଳାକାର ଅଛନ୍ତି ଯେଉଁମାନଙ୍କୁ ଆମେ ଜାଣିନାହୁଁ, କିନ୍ତୁ ଆପଣ ଜାଣିଛନ୍ତି। ତାଙ୍କ ବିଷୟରେ ଆପଣମାନେ ଆମକୁ ଜଣାଇ ପାରିବେ, ସେମାନେ ମଧ୍ୟ ଏଇ କାଉଚରେ ସାମିଲ ହେଇପାରିବେ।
ସ୍କ୍ରିନରେ ଯୋଉ ନମ୍ବର ଅଛି,
ସ୍କ୍ରିନରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ଯୋଗାଯୋଗ କରିପାରିବେ, କିମ୍ବା ଆମ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ।
ଆଉ ଏମିତି ହିଁ ଭଲ ପାଇବା ଦଉଥିବେ, ଯୋଉ ଭଲ ପାଇବାର ସହିତ ଆମେ ଆଜି ଏତେ ବର୍ଷ ଚାଲିଛୁ, ଆଗକୁ ଆପଣମାନେ ସେମିତି ଭଲ ପାଇବା ଦଉଥିବେ ଆଣ୍ଡ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.